ଆଜି ଯାଏ ମହାତ୍ମା ଗାନ୍ଧୀଙ୍କ ଯେତିକି ଫଟୋ ଦେଖିଛ, ସବୁଥିରେ ସେ ଧୋତି ପିନ୍ଧିବାର ତମେ ଦେଖିଥିବ। ଇଂଲଣ୍ଡରୁ ବାରିଷ୍ଟରୀ ବା ଓକିଲ ପାଠ ପଢ଼ିକି ଫେରିଥିବା ଲୋକ ଚାହିଁଲେ jacket, full pant, full shirt ଏସବୁ ପିନ୍ଧିକି ବୁଲି ପାରିଥାନ୍ତେ। କିନ୍ତୁ ନାଇଁ, ଯେଉଁ ଦେଶର ଅଧିକାଂଶ ଲୋକ ଗରିବ, ସେ ବା କେମିତି ଜ୍ୟାକେଟ୍ ବା ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବୁଲି ପାରିଥାନ୍ତେ? ଦେଶବାସୀଙ୍କ ପାଖରେ ବିଶ୍ୱାସ ଜନ୍ମେଇବାର ଥିଲା, ଠିକ୍ ଅଛି। ସେଥିପାଇଁ ସେ ମ୍ୟାକ୍ସିମମ୍ ଫଟୋ ତାଙ୍କର ଦେଖିଥିବ, ସେ ଧୋତିରେ ହିଁ ଦେଖାଯାଉଥିବେ। ତମେମାନେ ମାସେ 2 ମାସ ଷ୍ଟ୍ରଗଲ୍ କରି ଡରି ଯାଉଛ ପରୀକ୍ଷା ପାଇଁ। ଅଳ୍ପ କିଛି ଦିନ ପଢ଼ିଲେ ବି ତମ ମୁଣ୍ଡରେ ଗୋଟେ ବୋଝ ଲାଗିଲା ଭଳି ଲାଗୁଛି, ତମେ ହାର ମାନି ଯାଉଛ। କିନ୍ତୁ ମହାତ୍ମା ଗାନ୍ଧୀ ଏମିତି ଜଣେ ପର୍ସନାଲିଟି ବା ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯିଏକି 1915ରୁ ଆରମ୍ଭ କରି 1947 ଯାଏଁ ଦୀର୍ଘ 32 ବର୍ଷ ଯାଏଁ ହାର ନ ମାନିକି ଷ୍ଟ୍ରଗଲ୍ କରିଚାଲିଥିଲେ, ସଂଘର୍ଷ କରୁଥିଲେ। ଏକା ବି ନୁହଁ, ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ମଧ୍ୟ ସେ ସଂଘର୍ଷରେ ସାମିଲ କରିବାର ଦାୟିତ୍ୱ ସେ ନେଇଥିଲେ। ଓକେ, ତ ସେଇ ମହାପୁରୁଷ ବିଷୟରେ ଆଜି ଆମେ ପଢ଼ିବା। ଏଟ୍ the high school, ମାନେ ମହାତ୍ମା ଗାନ୍ଧୀଙ୍କର ସ୍କୁଲ ଟାଇମ୍ରେ ଯାହା ଯାହା କିଛି ଘଟିଛି, ସେ ବିଷୟରେ ଆମେ ଆଜି ପଢ଼ିବା। ବହୁତ ଜିନିଷ ତମମାନଙ୍କୁ ଏଠି ଶିଖିବା ପାଇଁ ମିଳିବ। ଆଉ ଆର ଅଥର ବି ସେ ମହାତ୍ମା ଗାନ୍ଧୀ ନିଜେ ନିଜେ ଲେଖିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଜିନିଷ ଶିଖିବା ପାଇଁ ଅଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ମୁଁ ବି ତମମାନଙ୍କୁ ପୁରା ଫୁଲ୍ ଚାପ୍ଟର ପଢ଼ିବି ଆଜି ଗୋଟିଏ ଭିଡ଼ିଓ ମାଧ୍ୟମରେ। ଯାହା ଯାହା ଡିଫିକଲ୍ଟ ୱାର୍ଡ଼ ଅଛି, ସବୁ କିଛି ତମମାନଙ୍କୁ ବହୁତ ସହଜରେ ବୁଝେଇଦେବି। ପ୍ରତି ସେଣ୍ଟେନ୍ସର ଓଡ଼ିଆ ମିନିଂ ବୁଝେଇବି। ଏମିତି ପଢ଼େଇବି ଯେମିତି ତମର ସବୁ କିଛି ମନେ ରହିଯିବ। ଆଉ ଯଦି ତମେ ସ୍କୁଲରେ ବା ଟ୍ୟୁସନରେ କିଛି ବୁଝିନ, ଟିକେ ବି ଡାଉଟ୍ ଅଛି, ସବୁ ତମର ଏଠି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଚାଲ ଆଉ ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିବା ଆମେ ଏବାଉଟ୍ ଦ ଅଥର, ତାପରେ ଲିଡ୍ ଇନ୍, ଦେନ୍ ଆମେ ଷ୍ଟାର୍ଟ କରିବା ଆମ ଚାପ୍ଟରକୁ। ଆଉ ଚାଲ।
ଦେଖ, ଏବାଉଟ୍ ଦ ଅଥର, ଲେଖକ ହେଉଛନ୍ତି କି ମହାତ୍ମା ଗାନ୍ଧୀ, ଏଠି ଦେଖିପାରୁଥିବ। ଠିକ୍ ଅଛି। ତ ତାଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। 2 October 1869 to 30 January 1948, ଏଇଟା ତାଙ୍କର ଜନ୍ମ ଏବଂ ଏଇଟା ତାଙ୍କର ମୃତ୍ୟୁ। ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। Was India's greatest leader, ସେ ଭାରତର ଜଣେ ମହାନ ନେତା ଥିଲେ, who employed non violence to lead the successful campaign for India's independence from British rule. Bharat ଯେତେବେଳେ ବ୍ରିଟିଶ ଅଧୀନରେ ଥିଲା, ସେହି ସମୟରେ ଭାରତକୁ ସ୍ୱାଧୀନ ଦେବା ପାଇଁ ବା ଇଣ୍ଡିଆକୁ ଫ୍ରିଡ଼ମ୍ ଆଣିବା ପାଇଁ ସେ ନନ୍ ଭାଇଲେନ୍ସକୁ ଏମ୍ପ୍ଲୟ କରିଥିଲେ। ନନ୍ ଭାଇଲେନ୍ସ ଅର୍ଥ ଅହିଂସା, ଏମ୍ପ୍ଲଏଡ଼ ଅର୍ଥ ହେଉଛି ଆପଣେଇବା। ତ ସେ ଅହିଂସା ନୀତି ଆପଣେଇଥିଲେ ଭାରତକୁ ସ୍ୱାଧୀନ ଦେବା ପାଇଁ। କାଠୁ? ବ୍ରିଟିଶମାନଙ୍କ ଠାରୁ। ହେଲା। ଏ ଯେଉଁ ଦେଖ, ଏଠି ଲେଖା ହେଇଛି ନା ସକ୍ସେସଫୁଲ୍ କ୍ୟାମ୍ପେନ୍। କ୍ୟାମ୍ପେନ୍ ମାନେ ଅଭିଯାନ, ସକ୍ସେସଫୁଲ୍ ମାନେ ସଫଳତା। ତା ଅର୍ଥ ଭାରତକୁ ସ୍ୱାଧୀନତା ଆଣିବାରେ ଏହି ସଫଳତା ଅଭିଯାନ ପାଇଁ ମହାତ୍ମା ଗାନ୍ଧୀ ଅହିଂସା ନୀତିକୁ ଆପଣେଇଥିଲେ। ଠିକ୍ ଅଛି। ତାପରେ ଦେଖ, and in turn inspired movements for civil rights and freedom across the world. Inspired ମାନେ କ'ଣ? ଅନୁପ୍ରେରିତ କରିବା। ହେଲା। ତମ ଜିନିଷ ଦେଖିକିରି, ମାନେ ତମକୁ ଦେଖିକି ଯଦି ଆଉ ଜଣେ କିଛି ଶିଖୁଛି, ତା ମାନେ କ'ଣ? ତମେ ତାଙ୍କୁ ଅନୁପ୍ରେରିତ କରୁଛ, ତାଙ୍କୁ ପ୍ରେରଣା ଦେଉଛ। ତ ମହାତ୍ମା ଗାନ୍ଧୀ ମଧ୍ୟ ସାରା ବିଶ୍ୱକୁ ସେ ପ୍ରେରିତ କରିଥିଲେ। ହେଲା। ଏକ୍ରସ୍ ଦି ୱାର୍ଲଡ ଲେଖା ହେଇଛି ନା, ମାନେ ସାରା ବିଶ୍ୱକୁ ସେ ପ୍ରେରିତ କରିଥିଲେ, ଅନୁପ୍ରେରିତ କରିଥିଲେ। କ'ଣ ନା ସିଭିଲ୍ ରାଇଟ୍ସ ମୁଭମେଣ୍ଟ ପାଇଁ। ସିଭିଲ୍ ରାଇଟ୍ ଅର୍ଥ ହେଉଛି ନାଗରିକ ଅଧିକାର। ହେଲା। ଆମ ସୋସାଇଟିରେ ବଞ୍ଚିବା ପାଇଁ ହଉ, ଆମର ପଲିଟିକ୍ସରେ କିଛି ଆମ ରାଇଟ୍ସ ଅଛି, ତା ସହିତ ସୋସାଇଟିରେ ମଧ୍ୟ ଆମର ଅଧିକାର ଅଛି। ତ ସେ ଅଧିକାର ଗୁଡ଼ିକୁ ଆନ୍ଦୋଳନ କରିବା ପାଇଁ ମହାତ୍ମା ଗାନ୍ଧୀ ପୁରା ବିଶ୍ୱକୁ ପ୍ରେରିତ କରିଥିଲେ। ତା ସହିତ ଫ୍ରିଡ଼ମ୍ ପାଇଁ ମଧ୍ୟ, ମାନେ ସ୍ୱାଧୀନ ପାଇବା ପାଇଁ ଆମେ ଅହିଂସା ନୀତି ଆପଣେଇବାକୁ ପଡ଼ିବ। ଏଇ ଜିନିଷଟା ମଧ୍ୟ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ଶିଖେଇଥିଲେ। ତାପରେ The Story of My Experiment with Truth, Hind Swaraj or Indian Home Rule are some of the leading books by Mahatma Gandhi. Mahatma ଗାନ୍ଧୀଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ିକ କ'ଣ କ'ଣ? ଫାର୍ଷ୍ଟ ହେଲା The Story of My Experiment with Truth, ତାପରେ ହିନ୍ଦ ସ୍ୱରାଜ ଏବଂ 3 ନମ୍ବର ହେଉଛି ଇଣ୍ଡିଆନ୍ ହୋମ୍ ରୁଲ୍। ଏଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀଙ୍କର କିଛି ମୁଖ୍ୟ ମୁଖ୍ୟ ବହି। In the present extract, Gandhi focuses on his life and learning at the high school. ମାନେ ପ୍ରେଜେଣ୍ଟ ଏକ୍ସଟ୍ରାକ୍ଟ, ତା ଅର୍ଥ ବର୍ତ୍ତମାନର ଯେଉଁ ଅନୁଚ୍ଛେଦ, ଆମେ ଯେଉଁ ପଢ଼ିବା ଚାପ୍ଟରଟି, ଏଠି ମହାତ୍ମା ଗାନ୍ଧୀ କାହା ଉପରେ ଧ୍ୟାନ ଦେଇଛନ୍ତି? His life, ତାଙ୍କ ଜୀବନ ବିଷୟରେ, ତା ସହିତ learning at the high school, ହାଇସ୍କୁଲରେ ସେ କିପରି ପଢ଼ୁଥିଲେ ସେ ବିଷୟରେ ସେ ଏଠି ବର୍ଣ୍ଣନା କରିଛନ୍ତି। ବୁଝିଲ? ପୁଣି ଥରେ ତ ମୁଁ କହିଦେଉଛି, ମନେ ରହିଯିବ। ମହାତ୍ମା ଗାନ୍ଧୀଙ୍କ, ଏମ୍ କେ ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। 2 October 1869 ତାଙ୍କ ଜନ୍ମ ଏବଂ 30 January 1948ରେ ମୃତ୍ୟୁ। ସେ ଭାରତର ଜଣେ ମହାନ ନେତା ଥିଲେ, ଯିଏକି ଅହିଂସା ନୀତି ଆପଣେଇକି ଭାରତକୁ ସ୍ୱାଧୀନତା ଦେବାରେ ସଫଳତା ଅଭିଯାନ କରିଥିଲେ। ତାପରେ ସେ ଅନ୍ୟମାନଙ୍କୁ ବା ସାରା ବିଶ୍ୱକୁ ଅନୁପ୍ରେରିତ କରିଥିଲେ କି ସିଭିଲ୍ ରାଇଟ୍ସ ମୁଭମେଣ୍ଟ କରିବା ପାଇଁ, ତା ସହିତ ଫ୍ରିଡ଼ମ୍ ପାଇଁ ସାରା ବିଶ୍ୱକୁ ଅନୁପ୍ରେରିତ କରିଥିଲେ। ତାପରେ ଆମେ ଦେଖିଲେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ିକ କ'ଣ କ'ଣ। ଫାର୍ଷ୍ଟ ହେଉଛି The Story of My Experiment with Truth, Hind Swaraj, ତାପରେ ଇଣ୍ଡିଆନ୍ ହୋମ୍ ରୁଲ୍। ହେଲା। ଆଉ ବର୍ତ୍ତମାନ ଆମେ ଯେଉଁ ପଢ଼ିବା ଏଟ୍ the high school ଚାପ୍ଟରଟା, ଏଠି ଗାନ୍ଧୀ କ'ଣ କରିଛନ୍ତି? ତାଙ୍କର ଲାଇଫ୍ ବିଷୟରେ ବର୍ଣ୍ଣନା କରିଛନ୍ତି, ତା ସହିତ ହାଇସ୍କୁଲରେ ତାଙ୍କର କିପରି ଶିକ୍ଷା ଥିଲା ସେ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ତାପରେ ଯିବା ଲିଡ଼ିନ୍କୁ। ଲିଡ଼ିନ୍ ଦେଖ, ଏଠି ମଧ୍ୟ ଏଥିରୁ ତୁମର ଏକ୍ଜାମରେ କୋଶ୍ଚିନ୍ ଆସୁଛି ଲିଡ଼ିନ୍ରୁ ମଧ୍ୟ। ଠିକ୍ ଅଛି। ଦେଖ କ'ଣ ଲେଖା ହେଇଛି।
As you all know, Mahatma Gandhi born in 1869. ଆମେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀଙ୍କ ଜନ୍ମ 1869ରେ। Was one of the tallest leader of the world. ମାନେ ସେ ବିଶ୍ୱର ଜଣେ ବଡ଼ ନେତା ଥିଲେ, ବହୁତ ବଡ଼ ନେତା ଥିଲେ ପୃଥିବୀରେ। He was the greatest of our independence movement. ଆମ ସ୍ୱାଧୀନତା ଆନ୍ଦୋଳନରେ ସେ ଜଣେ ମହାନ ନେତା ଥିଲେ। ଗ୍ରେଟେଷ୍ଟ ମାନେ ମହାନ ହେଲା। ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ମଧ୍ୟ ଆମେ ଭାରତ କିଏ ସ୍ୱାଧୀନତା ଆଣିଛି ମାନେ ପ୍ରଥମେ କାହା ନାଁ ଆସୁଛି? ମହାତ୍ମା ଗାନ୍ଧୀଙ୍କ ନାମ ଆସୁଛି, ତାପରେ ସୁଭାଷ ବୋଷଙ୍କ ନାମ ଆସୁଛି, ନାଇଁ କି? ତ ସେଥିପାଇଁ ବୋଲି କୁହାଯାଉଛି ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ସେ ଜଣେ ଗ୍ରେଟେଷ୍ଟ ଥିଲେ, ଗ୍ରେଟେଷ୍ଟ ପର୍ସନ୍ ଥିଲେ। He is popularly called the father of the nation. ଆଉ ତାଙ୍କୁ ସମସ୍ତେ, ତାଙ୍କ ପପୁଲାରିଟି ଏତେ ଥିଲା ଯେ ତାଙ୍କୁ ସବୁ ଲୋକମାନେ ପ୍ରିୟରେ କ'ଣ ଡାକୁଥିଲେ? ଫାଦର ଅଫ୍ the nation, ମାନେ ଜାତିର ପିତା ହେଲା। ପପୁଲାରଲି ମାନେ କ'ଣ? ସମସ୍ତଙ୍କ ସାମ୍ନାରେ ସେ ଫାଦର ଅଫ୍ the nation ଭାବରେ ଜଣାଶୁଣା ଅଟନ୍ତି। ଜାତିର ପିତା କହିଲେ ମହାତ୍ମା ଗାନ୍ଧୀ ଆମେ ବୁଝିଥାଉ। ନେକ୍ସଟ ଦେଖ, but before he became the Mahatma, in his later life, ମାନେ ସେ ମହାତ୍ମା ହେବା ପୂର୍ବରୁ, ମହାତ୍ମାର ଅର୍ଥ ହେଉଛି ଗ୍ରେଟ୍ ସୋଲ୍, ମହାନ ଆତ୍ମା। ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଛି ଜାଣିଛ ନା? ରବୀନ୍ଦ୍ରନାଥ ଠାକୁର। କେତେବେଳେ ଦେଇଛନ୍ତି ନା ଯେତେବେଳେ ସେ ସାଉଥ ଆଫ୍ରିକାରୁ ଫେରିଲେ, ତାପରେ ତାଙ୍କୁ ମହାତ୍ମା ଆଖ୍ୟା ଦିଆଯାଇଛି ହେଲା। ରବୀନ୍ଦ୍ରନାଥ ଠାକୁର ତାକୁ ମହାତ୍ମା ବୋଲି ସମ୍ବୋଧନ କରିଛନ୍ତି। ତ ଯେତେବେଳେ ସେ ମହାତ୍ମା ହେଲେ, ତା ପୂର୍ବର କଥା କୁହାହେଉଛି ହେଲା। ମହାତ୍ମା ପୂର୍ବରୁ, ଇନ୍ his letter life ମାନେ ପରବର୍ତ୍ତୀ ସମୟରେ ମହାତ୍ମା ହେଇଥିଲେ, ତା ପୂର୍ବରୁ ସେ କ'ଣ ଥିଲେ ନା Gandhi received his early education at Rajkot English School. Gandhi ତାଙ୍କର ଇୟର୍ଲି ଏଜୁକେସନ୍, ଇୟର୍ଲି ମାନେ ପ୍ରାଥମିକ ଶିକ୍ଷା କେଉଁଠି କରିଥିଲେ? ରାଜକୋଟ ହାଇସ୍କୁଲରେ କମ୍ପ୍ଲିଟ୍ କରିଥିଲେ। ରାଜକୋଟ ହାଇସ୍କୁଲ କେଉଁଠି ଅଛି ନା Rajkot in the state of Gujarat. Gujarat ରାଜ୍ୟର ରାଜକୋଟରେ ରାଜକୋଟ ଇଂଲିଶ ସ୍କୁଲ ଥିଲା। ସେଇ ସ୍କୁଲରେ ମହାତ୍ମା ଗାନ୍ଧୀ ତାଙ୍କ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। Later it became a full fledged high school. Full ଫ୍ଲେଜ୍ର ଅର୍ଥ ହେଉଛି ପୂର୍ଣ୍ଣ ବିକଶିତ ବା କମ୍ପ୍ଲିଟଲି ଡେଭଲପଡ, ଠିକ୍ ଅଛି। ପୂର୍ବରୁ ଏତେ ଡେଭଲପ୍ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ, ସେ ପଢ଼ିବା ସମୟ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୋଟେ ଫୁଲ୍ ଫ୍ଲେଜ୍ଡ ହାଇସ୍କୁଲ ହେଇଯାଇଥିଲା, ମାନେ ପୂର୍ଣ୍ଣ ବିକଶିତ ହାଇସ୍କୁଲ ହେଇଯାଇଥିଲା। And came to be known as Rajkot High School. ଆଉ ପରବର୍ତ୍ତୀ ସମୟରେ ତାକୁ କ'ଣ କୁହାଗଲା? ରାଜକୋଟ ହାଇସ୍କୁଲ ଭାବରେ ସେ ସ୍କୁଲଟା ଜଣାପଡ଼ିଲା ବା ଜଣାଶୁଣା ହେଲା। ପୂର୍ବରୁ କ'ଣ ଥିଲା ତା ନାମ? ରାଜକୋଟ ଇଂଲିଶ ସ୍କୁଲ ଥିଲା। ପରବର୍ତ୍ତୀ ସମୟରେ ତା ନାମ ହେଇଗଲା କ'ଣ? ରାଜକୋଟ ହାଇସ୍କୁଲ। ତାପରେ ବି ନାମ ଚେଞ୍ଜ ହେଇଛି ତାର। ଦେଖ, Gandhi matriculated from this school in 1887 at the age of 18. Gandhiji ସେଇ ରାଜକୋଟ ହାଇସ୍କୁଲରେ ତାଙ୍କର ମେଟ୍ରିକୁଲେଟେଡ୍ କମ୍ପ୍ଲିଟ୍ କଲେ। ମେଟ୍ରିକୁଲେଟେଡ୍ ମାନେ କ'ଣ? ମେଟ୍ରିକ୍ ଏକ୍ଜାମ୍ କମ୍ପ୍ଲିଟ୍ କରିଛନ୍ତି। ଏବେ ଯେଉଁ ମେଟ୍ରିକ୍ ମାନେ 10th class, କିନ୍ତୁ ସେ ସମୟରେ ଥିଲା 11th class. ତ ଗାନ୍ଧିଜୀ ତାଙ୍କର ମେଟ୍ରିକ୍ କେଉଁଠି କମ୍ପ୍ଲିଟ୍ କଲେ? ସେ ରାଜକୋଟ ହାଇସ୍କୁଲରେ। କେତେ ବର୍ଷ ବେଳେ? ତାଙ୍କୁ ଯେତେବେଳେ 18 ବର୍ଷ ହେଇଥିଲା। ଆଉ ସେ ସମୟ ଥିଲା କ'ଣ? 1887 ମସିହା। ଏଇଟା ମନେ ରଖିଥାଅ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇନ୍ 1947, ମାନେ 1947 ମସିହାରେ ଭାରତ ସ୍ୱାଧୀନ ପରେ, the school was renamed the Mohandas Gandhi High School. ଯେଉଁ ସ୍କୁଲଟା ପ୍ରଥମେ ଥିଲା ରାଜକୋଟ ଇଂଲିଶ ସ୍କୁଲ, ତାପରେ ରାଜକୋଟ ହାଇସ୍କୁଲ ହେଲା। ପରବର୍ତ୍ତୀ ସମୟରେ ମାନେ ଭାରତ ସ୍ୱାଧୀନତା ପରେ ସେ ସ୍କୁଲର ନାମ ପୁଣି ଥରେ ବଦଳାଇ ଦିଆଗଲା। କ'ଣ ବୋଲି? ମୋହନ ଦାସ ଗାନ୍ଧୀ ହାଇସ୍କୁଲ ଦିଆଗଲା। କାହିଁକି ଦିଆହେଲା? କାହିଁକିନା in honour of the father of the nation. Father of the nation କିଏ? ମହାତ୍ମା ଗାନ୍ଧୀ, ଜାତିର ପିତା ଏମ୍ କେ ଗାନ୍ଧୀ। ତ ତାଙ୍କୁ ସମ୍ମାନ ଜଣାଇ, ଅନର ମାନେ ସମ୍ମାନ, ତେଣୁ ମହାତ୍ମା ଗାନ୍ଧୀଙ୍କ ସମ୍ମାନ ଜଣାଇ ସେ ସ୍କୁଲର ନାମ ଦିଆଗଲା କ'ଣ? ମୋହନ ଦାସ ଗାନ୍ଧୀ ହାଇସ୍କୁଲ। କାହିଁକିନା ସେ ସେଇ ସ୍କୁଲରେ ପଢ଼ୁଥିଲେ। ସେଇ ସ୍କୁଲରେ ପଢ଼ିକି ଜଣେ ଛାତ୍ର ଯଦି ଭାରତର ସ୍ୱାଧୀନତାରେ ଅପୂର୍ବ ତାର ଅବଦାନ ରହିବ, ତାହେଲେ ସ୍କୁଲ ନାମ ତ ନିହାତି ଚେଞ୍ଜ କରାଯିବ ନା। ତାଙ୍କୁ ସମ୍ମାନ ଜଣାଇକି ଏମିତି ନାମ ରଖାଯାଇଥିଲା। According to several accounts, Gandhi was not so brilliant as a student. କିଛି ତଥ୍ୟ ଅନୁସାରେ, ସେଭରାଲ୍ ଆକାଉଣ୍ଟ ମାନେ କିଛି ତଥ୍ୟ ଅନୁସାରେ, ଗାନ୍ଧିଜୀ ଷ୍ଟୁଡେଣ୍ଟ ହିସାବରେ ଏତେ ବ୍ରିଲିଆଣ୍ଟ ନଥିଲେ। ବ୍ରିଲିଆଣ୍ଟ ମାନେ କ'ଣ? ଦକ୍ଷ ହେଲା ବା ପୁରା ଟ୍ୟାଲେଣ୍ଟ ବୋଲି ଆମେ କହୁଛୁ, ଏତେ ଟ୍ୟାଲେଣ୍ଟ ନଥିଲେ। He was noted to be good at English. ଇଂଲିଶରେ ଭଲ ଥିଲେ। ଫେୟାର ଇନ୍ ଆରିଥମେଟିକ୍, ଆରିଥମେଟିକ୍ ମାନେ ଅଙ୍କଗଣିତ, ଅଙ୍କଗଣିତରେ ମଧ୍ୟ ପ୍ରାୟ ଭଲ ଥିଲେ। ୱିକ୍ ଇନ୍ ଜୋଗ୍ରାଫି, ଜୋଗ୍ରାଫିରେ ସେ ଦୁର୍ବଳ ଥିଲେ। ଗୁଡ୍ ଇନ୍ କଣ୍ଡକ୍ଟ, କଣ୍ଡକ୍ଟ ଅର୍ଥ ହେଉଛି ବ୍ୟବହାର, ବ୍ୟବହାରରେ ଭଲ ଥିଲେ। And bad in handwriting, handwriting ତାଙ୍କର ଏତେ ଭଲ ନଥିଲା, ହ୍ୟାଣ୍ଡରାଇଟିଂରେ ଖରାପ ଥିଲେ। Though he did not have any high regard for his ability, he was astonished whenever he won prizes and scholarship. ଯଦିଓ ତାଙ୍କର ହେଲା, ଦୋ ମାନେ ଯଦିଓ, he did not have any high regard for his ability, ability ମାନେ କ୍ଷମତା, ତାଙ୍କ କ୍ଷମତା ଉପରେ ତାଙ୍କର ହାଇ ରିଗାର୍ଡ଼ ନଥିଲା, ମାନେ ଉଚ୍ଚ ବିଶ୍ୱାସ ବା ସମ୍ମାନ ନଥିଲା। ଗାନ୍ଧିଜୀ ନିଜ କ୍ଷମତାକୁ ସମ୍ମାନ ଜଣାଉନଥିଲେ, ତାଙ୍କ କ୍ଷମତା ଉପରେ ବିଶ୍ୱାସ ନଥିଲା। ସେଥିପାଇଁ ସେ ଆଷ୍ଟୋନାଇଜ୍ଡ ହେଇଯାଉଥିଲେ। ଆଷ୍ଟୋନାଇଜ୍ଡ ମାନେ ଆଶ୍ଚର୍ଯ୍ୟ ହେଇଯିବା ହେଲା। ସେ କ'ଣ ପାଇଁ ଆଶ୍ଚର୍ଯ୍ୟ ହେଉଥିଲେ? Whenever he won prizes and scholarships, ଯେତେବେଳେ ତାଙ୍କୁ ସ୍କୁଲରେ ସ୍କଲାରସିପ୍ ମିଳୁଥିଲା, ସ୍କଲାରସିପ୍ ମାନେ କ'ଣ? ଯେଉଁ ମେଧାବୃତ୍ତି ଟଙ୍କା ହେଲା, ତାଙ୍କୁ କିଛି ବୃତ୍ତି ଆକାରରେ ଟଙ୍କା ମିଳୁଥିଲା, କିମ୍ବା ସ୍କୁଲରେ ସେତେବେଳେ ପ୍ରାଇଜ୍ ଜିତୁଥିଲେ, ସେ ସମୟରେ ସେ ଆଷ୍ଟୋନାଇଜ୍ଡ ହେଇଯାଉଥିଲେ, ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। କାହିଁକିନା ତାଙ୍କ କ୍ଷମତା ଉପରେ ତାଙ୍କର ବିଶ୍ୱାସ ନଥିଲା। ଯଦି ନିଜ ଉପରେ ସେଲ୍ଫ କନଫିଡେଣ୍ଟ ଥାନ୍ତା, ତାହେଲେ ସେ ତ ବିଲକୁଲ ବି ଆଶ୍ଚର୍ଯ୍ୟ ହେଇନଥାନ୍ତା ନା। ସେ ତାଙ୍କୁ ଲାଗୁନଥିଲା କି ମୁଁ ଏମିତି ହେଇପାରିବି ବୋଲି, ମୁଁ ସ୍କଲାରସିପ୍ ଜିତିପାରିବି, ପ୍ରାଇଜ୍ ଜିତିପାରିବି, ଲାଗୁନଥିଲା। ତେଣୁ କୁହାଯାଉଛି କ'ଣ ଯେ ତାଙ୍କର ନିଜ କ୍ଷମତା ଉପରେ ବିଶ୍ୱାସ ନଥିଲା, ଆଉ ଯେତେବେଳେ ସେ ପ୍ରାଇଜ୍ ଜିତି ଯାଉଥିଲେ, ସ୍କଲାରସିପ୍ ଜିତି ଯାଉଥିଲେ, ସେ ସମୟରେ ଆଶ୍ଚର୍ଯ୍ୟ ହୋଇପଡ଼ୁଥିଲେ।
Let's read the following text to know some more interesting fact on Gandhi's experience of high school days as he himself had described it in his autobiography named My Experiment with Truth. ଚାଲ ବର୍ତ୍ତମାନ ଆମେ ଚାପ୍ଟରକୁ ପଢ଼ିବା ଏବଂ ଯେଉଁ ଚାପ୍ଟରରେ କି ଆମେ କ'ଣ ଦେଖିବା? ଗାନ୍ଧୀଙ୍କ ଏକ୍ସପିରିଏନ୍ସ, ତାଙ୍କ ଅନୁଭୂତି ଦେଖିବା ହାଇସ୍କୁଲରେ କିପରି ଥିଲା, ଯେଉଁଟାକି ହିମସେଲ୍ଫ ମାନେ ସେ ନିଜେ ଡେସ୍କ୍ରାଇବ୍ କରିଛନ୍ତି ତାଙ୍କ ଅଟୋବାୟୋଗ୍ରାଫି। ତା ନାଁ ହେଉଛି My Experiment with Truth. My Experiment with Truth ଅଟୋବାୟୋଗ୍ରାଫିରେ ସେ ଏଟ୍ the high school ଚାପ୍ଟରକୁ ସ୍ଥାନିତ କରିଛନ୍ତି। ତ ସେଇ ଚାପ୍ଟରକୁ ଆମେ ପଢ଼ିବା। ଏଠି ଗୋଟେ ଜିନିଷ ମନେ ରଖ, ଅଟୋବାୟୋଗ୍ରାଫି ମାନେ କ'ଣ? ଅଟୋବାୟୋଗ୍ରାଫି ମାନେ ତମ ନିଜ ଜୀବନ କାହାଣୀକୁ ତମେ ନିଜେ ଲେଖିବ, ତାକୁ କୁହାଯାଏ ଅଟୋବାୟୋଗ୍ରାଫି। ଠିକ୍ ଅଛି? ନିଜ ଜୀବନ କାହାଣୀକୁ ନିଜେ ଲେଖିବାକୁ କୁହାଯାଏ ଅଟୋବାୟୋଗ୍ରାଫି। ଓକେ, ବାୟୋଗ୍ରାଫି ମାନେ କ'ଣ? ତମ ଜୀବନ କାହାଣୀକୁ ଯଦି ଆଉ କିଏ ଲେଖିବ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ବାୟୋଗ୍ରାଫି। କିନ୍ତୁ ଏଠି ମହାତ୍ମା ଗାନ୍ଧୀ ନିଜେ ତାଙ୍କ ଜୀବନ କାହାଣୀ ଲେଖିଛନ୍ତି। କେଉଁ ବୁକ୍ରେ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ବୁକ୍ରେ। ତେଣୁ ଏଇଟାକୁ କ'ଣ ବୋଲି କହିଲା? ଏଇଟା ହେଉଛି ଗାନ୍ଧିଜୀଙ୍କର ଗୋଟେ ଅଟୋବାୟୋଗ୍ରାଫି। ଓକେ, ଡିଫରେନ୍ସ ବୁଝିଲ ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ବିଷୟରେ। ତାପରେ ଚାଲ ଚାପ୍ଟରକୁ ଷ୍ଟାର୍ଟ କରିବା। ଟିକେ ରିଲାକ୍ସ ହେଇଯାଅ, ହେଲା? କାରଣ ଆମେ ପୁରା ଲାଇନ୍ ଟୁ ଲାଇନ୍ ପଢ଼ି ପଢ଼ି ଆସୁଛନ୍ତି। ହାଲିଆ ହେଇଥିବ ତମେ, ନାଇଁ କି? ପଢ଼ୁଛି ମୁଁ, କିନ୍ତୁ ତମେ ହାଲିଆ ହେଇଥିବ, ମୁଁ ଜାଣିଛି। ନୋ ପ୍ରୋବ୍ଲେମ୍। ଚାଲ ଷ୍ଟାର୍ଟ କରିବା ଚାପ୍ଟରକୁ ଏବେ। ରିଲାକ୍ସ ହେଇଗଲ ନା? ନହେଲେ ମୁଁ କାଉଣ୍ଟ ଷ୍ଟାର୍ଟ କରୁଛି 10 to 1। 10, 9, 8, 7, 6, 5, 4, 3, 2, 1, 0। ଚାଲ ଏବେ ଆମେ ଚାପ୍ଟର ପଢ଼ିବା। ଦେଖ, ଫାର୍ଷ୍ଟ କ'ଣ ଲେଖା ହେଲା? I was not regarded as a fool at the high school. I ମାନେ ଏଠି ମହାତ୍ମା ଗାନ୍ଧୀ, ମୋ କଥା ଭାବିଦେବନି। ଏଠି ଗାନ୍ଧିଜୀ ନିଜେ ଲେଖିଛନ୍ତି, ତ ଆଇ ମାନେ ଗାନ୍ଧିଜୀଙ୍କ ବିଷୟରେ କୁହାଯାଉଛି। ତ ଗାନ୍ଧିଜୀ କହୁଛନ୍ତି କି I was not regarded as a fool at the high school. ମୁଁ ହାଇସ୍କୁଲରେ ଫୁଲ୍ ଭାବରେ ଜଣାଶୁଣା ନଥିଲି। ରିଗାର୍ଡେଡ଼ ମାନେ ଜଣାଶୁଣା ବା ସ୍କୁଲରେ ମୁଁ ଏତେ ମୂର୍ଖ ବୋଲି ଜଣା ନଥିଲି ବା ବୋକା ବୋଲି ଜଣା ନଥିଲି। ମୁଁ ସ୍କୁଲରେ ନର୍ମାଲ ଥିଲି ମୁଁ। I always enjoyed the affection of my teachers. Affection ମାନେ ସ୍ନେହ। ମୁଁ ସବୁଦିନେ ଏନ୍ଜୟ କରୁଥିଲି, ମୋ ଟିଚର୍ ମାନେ ମୋତେ ଯେଉଁ ସ୍ନେହ କରୁଥିଲେ, ତାକୁ ମୁଁ ଏନ୍ଜୟ କରୁଥିଲି, ତାକୁ ଉପଭୋଗ କରୁଥିଲି। Certificates of progress and characters used to be sent to the parents every year. ଆମ ସ୍କୁଲରେ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ସେଣ୍ଡ କରାହେଉଥିଲା, ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଆମ ଘରକୁ ପଠାହେଉଥିଲା ବା ମୋର ପେରେଣ୍ଟସ୍କୁ ପଠାଯାଉଥିଲା। ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ମାନେ ଜାଣିଛ ନା ନାହିଁ? ପ୍ରୋଗ୍ରେସ୍ ରିପୋର୍ଟ, ତୁମର ଏକ୍ଜାମ୍ କେମିତି ହେଲା କ'ଣ, ତାକୁ ନେଇ ଯେଉଁ ପ୍ରଗତି ପତ୍ର ତୁମକୁ ମିଳୁଛି। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ମାନେ କ'ଣ? ଚରିତ୍ର, ତୁମ ଚରିତ୍ର କେମିତି, ତୁମ କ୍ୟାରେକ୍ଟର କେମିତିକା, ସେ ନେଇ ମଧ୍ୟ ସ୍କୁଲରେ ସାର୍ମାନେ ଜାଣୁଛନ୍ତି ନା, ତୁମକୁ ଡେଲି ଅବଜର୍ଭ କରୁଛନ୍ତି। ତେଣୁ କ୍ୟାରେକ୍ଟର ସାର୍ଟିଫିକେଟ୍ ତା ସହିତ ତାଙ୍କ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ଗୁଡ଼ିକ ତାଙ୍କ ପେରେଣ୍ଟସ୍ ପାଖକୁ ପଠାଯାଉଥିଲା। ଠିକ୍ ଅଛି। I never had a bad certificate. ଯେଥର ମଧ୍ୟ ମୋତେ ବା ଆମ ଘରକୁ ସାର୍ଟିଫିକେଟ୍ ସ୍କୁଲ ତରଫରୁ ପଠାଯାଇଛି, କୌଣସି ସାର୍ଟିଫିକେଟ୍ ମଧ୍ୟ ମୋର ଖରାପ ନଥିଲା। ଅର୍ଥାତ୍ ସବୁ ସାର୍ଟିଫିକେଟ୍ ମୋର ଭଲ ଆସୁଥିଲା, ସବୁ ସାର୍ଟିଫିକେଟ୍ ମୋର ଠିକ୍ଠାକ୍ ଥିଲା। In fact, I even won prizes after I passed out of the second standard. Even ବା କ'ଣ ଲେଖା ହେଇଛି ଏଠି କହିଲ? ଇନଫ୍ୟାକ୍ଟ ମାନେ କ'ଣ? ସତ କହିବାକୁ ଗଲେ, I even won prizes after I pass out of the second standard. ମାନେ ମୁଁ ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ କଲି, ତା ପରଠୁ ମୁଁ ପ୍ରାଇଜ୍ ଗୁଡ଼ିକ ଜିତିବାରେ ଲାଗିଲି। In the fifth and sixth, I obtained a scholarship of ₹4 and 10 respectively. ଯେତେବେଳେ ଫିଫ୍ଥ କ୍ଲାସ୍ ଏବଂ ସିକ୍ସଥ କ୍ଲାସ୍ ପଢ଼ିଲି, ସେ ସମୟରେ ମୋତେ ସ୍କଲାରସିପ୍ ମିଳିଲା। କେତେ ଟଙ୍କାର? 4 ଆଣ୍ଡ 10। ମାନେ 4 ଟଙ୍କା କୁହାଯାଉଛି। ଫିଫ୍ଥ କ୍ଲାସ୍ରେ ମୋତେ 4 ଟଙ୍କା ସ୍କଲାରସିପ୍ ମିଳିଲା ଆଉ ସିକ୍ସଥ କ୍ଲାସ୍ରେ ମୋତେ କେତେ ସ୍କଲାରସିପ୍ ମିଳିଲା? 10 ରୁପିସ୍ର। ଏଠି ଗୋଟେ ୱାର୍ଡ଼ ବୁଝ ସମସ୍ତେ, ରେସ୍ପେକ୍ଟିଭଲି ଲେଖା ହେଇଛି। ରେସ୍ପେକ୍ଟିଭଲି ଅର୍ଥ ଯଥାକ୍ରମେ ହେଲା। ତାମାନେ କ'ଣ? ଯଦି ପ୍ରଥମଟାକୁ ପ୍ରଥମଟା ଏବଂ ଦ୍ୱିତୀୟଟାକୁ ଦ୍ୱିତୀୟଟା, ସେ କ୍ଷେତ୍ରରେ କ'ଣ ରେସ୍ପେକ୍ଟିଭଲି ବୋଲି ଲେଖାଯାଏ। ହେଲା, ରେସ୍ପେକ୍ଟିଭଲି। ଓକେ, ବୁଝିଲ ସମସ୍ତେ? An achievement for which I have to thank good luck more than my merit. ମୋତେ ଯେଉଁ ସେ ଆଚିଭମେଣ୍ଟ ଗୁଡ଼ିକ ମିଳୁଥିଲା, ସ୍କଲାରସିପ୍ ମିଳୁଥିଲା, ଏଇ ଆଚିଭମେଣ୍ଟ, ଏଇ ସଫଳତା ପାଇଁ ମୁଁ କାହାକୁ ଧନ୍ୟବାଦ ଜଣାଇବି? ମୋର ଗୁଡ୍ ଲକ୍କୁ, ମୋର ଭାଗ୍ୟକୁ ବା ମୋ ସୌଭାଗ୍ୟକୁ ମୁଁ ଧନ୍ୟବାଦ ଜଣାଇବି। More than my merits. Merits ମାନେ କ'ଣ? ମୋର ଯେଉଁ କ୍ଷମତା। ଏଠି ମେରିଟ୍ସ ମାନେ ତ କହୁଛି ଏଠି ମେରିଟ୍ ହେଲୁ ତୁ ବା ତୁ ସିଲେକ୍ସନ୍ ହେଲୁ, ହେଲା, ତୋର ସଫଳତା ଏଇଟା ହେବ। କିନ୍ତୁ ଏଠି ଗାନ୍ଧିଜୀ ନିଜର ଏବିଲିଟି କଥା କହୁଛନ୍ତି। ମାନେ ମୋର ମେରିଟ୍, ମୋ ଏବିଲିଟି, ମୋ କ୍ଷମତାକୁ ମୁଁ ଏତେ ଧନ୍ୟବାଦ ଦେବିନି। ମୁଁ କାହାକୁ ଧନ୍ୟବାଦ ଦେବି? ମୋର ଭାଗ୍ୟକୁ। କାହିଁକିନା ଗାନ୍ଧିଜୀ ପୂର୍ବରୁ କହୁଛନ୍ତି ତାଙ୍କ ଏବିଲିଟି ଉପରେ ତାଙ୍କର ହାଇ ରିଗାର୍ଡ଼ ନଥିଲା, ବେଶୀ ବିଶ୍ୱାସ ନଥିଲା ବା ସମ୍ମାନ ନଥିଲା। ସେ ତେଣୁ ଯେତେବେଳେ ପ୍ରାଇଜ୍ ଜିତୁଥିଲେ ବା ସ୍କଲାରସିପ୍ ଜିତୁଥିଲେ, ଆଶ୍ଚର୍ଯ୍ୟ ହେଉଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ କହୁଛନ୍ତି କି ଭାଗ୍ୟରେ ଥିଲା ବୋଲି ମୋତେ ସବୁ ସ୍କଲାରସିପ୍ ଗୁଡ଼ିକ ମିଳୁଛି। ତେଣୁ ସେ ତାଙ୍କର ଗୁଡ୍ ଲକ୍କୁ ଅଧିକ ଧନ୍ୟବାଦ ଜଣାଉଛନ୍ତି। କାହା ଅପେକ୍ଷା ନା ତାଙ୍କର ମେରିଟ୍ ଅପେକ୍ଷା। ଠିକ୍ ଅଛି, ଏଇଟା କ୍ୱେଶ୍ଚିନ୍ ଆସିଯାଏ, ହେଲା। Mahatma Gandhi thanked his dash more than his merit. ତ ଆନ୍ସର୍ କ'ଣ ଲେଖିବ? His good luck. ତାଙ୍କ ଗୁଡ୍ ଲକ୍କୁ ସେ ଅଧିକ ଧନ୍ୟବାଦ ଜଣାଉଛନ୍ତି ମେରିଟ୍ ଅପେକ୍ଷା। ଓକେ, ତ ଚାଲ ଷ୍ଟାଞ୍ଜା ବା ପାରାଗ୍ରାଫ 1 ପୁଣି ଥରେ ପଢ଼ିଦେବା, ତୁମର ମନେ ରହିଯିବ, ରିଭାଇଜ୍ କରିଦେବା ଆମେ। ପ୍ରଥମ ଲାଇନ୍ ଲେଖା ହେଲା, ଗାନ୍ଧିଜୀ ସ୍କୁଲରେ ଏତେ ବୋକା ଭାବରେ ଜଣାଶୁଣା ନଥିଲେ ବା ମୂର୍ଖ ନଥିଲେ। ସେ ସବୁଦିନେ ତାଙ୍କର ଶିକ୍ଷକଙ୍କର ଏଫେକ୍ସନ୍ ବା ସ୍ନେହକୁ ଏନ୍ଜୟ କରୁଥିଲେ।
ତାଙ୍କ ସ୍କୁଲ ଦ୍ୱାରା ପ୍ରତିବର୍ଷ ପେରେଣ୍ଟସ୍ମାନଙ୍କୁ ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ଆଉ କ୍ୟାରେକ୍ଟର ସେଣ୍ଡ କରାହେଉଥିଲା। ଗାନ୍ଧିଜୀଙ୍କର ସବୁଥର ଭଲ ସାର୍ଟିଫିକେଟ୍ ଥିଲା, କେବେ ବି ଖରାପ ସାର୍ଟିଫିକେଟ୍ ନଥିଲା। ତାପରେ ସେ କହୁଛନ୍ତି କି ସେ କ୍ଲାସ୍ 2 ହେଲା, ମାନେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପରେ ପରେ ହିଁ ପ୍ରାଇଜ୍ ଗୁଡ଼ିକ ଜିତିବା ଷ୍ଟାର୍ଟ କରିଦେଇଥିଲେ, ପ୍ରାଇଜ୍ ଗୁଡ଼ିକ ଜିତୁଥିଲେ ଏବଂ ଫିଫ୍ଥ କ୍ଲାସ୍ରେ ସେ 4 ରୁପିସ୍ର ସ୍କଲାରସିପ୍ ଜିତିଥିଲେ, ସିକ୍ସଥ କ୍ଲାସ୍ରେ 10 ରୁପିସ୍ର ସ୍କଲାରସିପ୍ ଜିତିଥିଲେ। ଆଉ ଏସବୁ ଆଚିଭମେଣ୍ଟ ପାଇଁ ସେ କାହାକୁ ଧନ୍ୟବାଦ ଜଣାଉଛନ୍ତି? ତାଙ୍କ ଗୁଡ୍ ଲକ୍କୁ ଧନ୍ୟବାଦ ଜଣାଉଛନ୍ତି। କାହା ଅପେକ୍ଷା? ମେରିଟ୍ ଅପେକ୍ଷା। ସେ ମେରିଟ୍କୁ ବିଲକୁଲ ଧନ୍ୟବାଦ ଜଣାଉନାହାନ୍ତି, ତାଙ୍କ ଗୁଡ୍ ଲକ୍କୁ ଅଧିକ ଧନ୍ୟବାଦ ଜଣାଉଛନ୍ତି। କ୍ଲିୟର? ତାପରେ ଦେଖ second paragraph. My own recollection is that I did not have any high regard for my ability. Recollection ମାନେ ସ୍ମୃତି ବା ମନେ ପକାଇବା, ହେଲା। ତ ଗାନ୍ଧିଜୀ ମନେ ପକାଉଛନ୍ତି, କହୁଛନ୍ତି ମୋର ଟିକେ ମନେ ଅଛି ଯେ I did not have any high regard, ମୋର ଏତେ ସମ୍ମାନ ନଥିଲା, ଫର୍ my ability, ମୋ ଏବିଲିଟି ଉପରେ ମୋର ବିଲକୁଲ ବି ସମ୍ମାନ ନଥିଲା, ବିଶ୍ୱାସ ନଥିଲା, ଭରସା ନଥିଲା ମୋ କ୍ଷମତା ଉପରେ। I used to be astonished whenever I won prizes and scholarship. ମୁଁ ଯେତେବେଳେ ପ୍ରାଇଜ୍ ଜିତୁଥିଲି, ସ୍କଲାରସିପ୍ ଜିତୁଥିଲି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଥିଲି। But I very jealously guarded my character. Jealously ମାନେ ଈର୍ଷା ନୁହଁ ଏଠି, ଜେଲସଲି ଅର୍ଥ ହେଉଛି ସତର୍କତା। କିନ୍ତୁ ମୁଁ ମୋ କ୍ୟାରେକ୍ଟରକୁ ବା ମୋ ଚରିତ୍ରକୁ ସତର୍କତା ସହିତ ସୁରକ୍ଷା ଦେଉଥିଲି, କୌଣସି ମଧ୍ୟ ସେଥିରେ ଦାଗ ଲଗାଇବାକୁ ଦେଉନଥିଲି। ମୋ ଚରିତ୍ର ଉପରେ ମୋର କ'ଣ, ଚରିତ୍ରକୁ ସୁରକ୍ଷା ଦେବା ଥିଲା ମୋର ଗୋଟେ କର୍ତ୍ତବ୍ୟ, ହେଲା। ମାନେ ପାଠପଢ଼ା ଉପରେ ସେ ଏତେ ଧ୍ୟାନ ଦେଉନଥିଲେ, କିନ୍ତୁ କ'ଣ କହୁଥିଲେ କି ମୋ କ୍ୟାରେକ୍ଟର ଉପରେ ମୁଁ ବିଲକୁଲ ବି ଆଞ୍ଚ ଆସିବାକୁ ଦେବିନି। The least little blemish drew tears from my eyes. ଯଦି ଟିକେରୁ ଟିକେ ମଧ୍ୟ ବା ଛୋଟରୁ ଛୋଟ ଭୁଲ ହେଲେ ବି, ବ୍ଲେମିସ୍ ମାନେ ଭୁଲ, ଭୁଲ ହେଲେ ମଧ୍ୟ ମୋ ଆଖିରୁ ଲୁହ ଝରି ଯାଉଥିଲା। When I merited or seemed to the teacher to merit a rebuke, rebuke ମାନେ ଗାଳି ଦେବା, ହେଲା। ତ ଯେତେବେଳେ ମୁଁ କ'ଣ କରୁଥିଲି ନା ମେରିଟ୍ ହେଉଥିଲି, କ'ଣ ପାଇଁ ନା ଗାଳି ଶୁଣିବା ପାଇଁ। ଯଦି ମୁଁ ମୋତେ ଟିଚର ଯେତେବେଳେ ଗାଳି କରୁଥିଲେ ବା କିଛି ଗୋଟେ ଭୁଲ ପାଇଁ ମୋତେ ଯେତେବେଳେ ଟିଚର ମାନେ ଗାଳି କରୁଥିଲେ, it was unbearable for me. ମୋ ପାଇଁ ଏଇଟା ଗୋଟେ ଅନବିୟରେବଲ୍ ହେଇଯାଉଥିଲା। ଅନବିୟରେବଲ୍ ମାନେ ଅସହ୍ୟ, ମୁଁ ତାକୁ ସହିପାରୁନଥିଲି, ହେଲା। ମହାତ୍ମା ଗାନ୍ଧୀକୁ ଯଦି ଟିଚର ମାନେ କେବେ ଭୁଲରେ ଗାଳି କରିବେ, ତାହେଲେ ସେ ସହିପାରୁନଥିଲେ। I remember having once received corporal punishment. ମୋର ମନେ ଅଛି କି ମୁଁ ଥରେ କର୍ପୋରାଲ ପନିସମେଣ୍ଟ ପାଇଛି। କର୍ପୋରାଲ ପନିସମେଣ୍ଟ ମାନେ କ'ଣ? ମାଡ଼ ମାରି ଦଣ୍ଡ ଦେବା, ହେଲା। ଟିଚର ମାନେ ସ୍କୁଲରେ ପିଟୁଛନ୍ତି ବାଡ଼ିରେ, ତ ସେ ପ୍ରକାର ପନିସମେଣ୍ଟକୁ କୁହାଯାଏ କର୍ପୋରାଲ ପନିସମେଣ୍ଟ। ତ ଗାନ୍ଧିଜୀ କହୁଛନ୍ତି କି ମୋର ମନେ ଅଛି ମୁଁ ସ୍କୁଲରେ ଥରେ କର୍ପୋରାଲ ପନିସମେଣ୍ଟ ପାଇଛି। I did not so much mind the punishment as the fact that it was considered my desert. ମାନେ ମହାତ୍ମା ଗାନ୍ଧୀ କହୁଛନ୍ତି କି I did not so much mind the punishment, ଏ ପନିସମେଣ୍ଟକୁ ମୁଁ ଏତେ ମାଇଣ୍ଡ କଲିନି, ଖାତିରି କଲିନି। କାହିଁକିନା କ'ଣ ପାଇଁ? କାହିଁକିନା the fact that it was considered my desert. Desert ଅର୍ଥ ହେଉଛି ଉପଯୁକ୍ତ ଶାସ୍ତି। କାହିଁକିନା ଏଇଟା ମୋ ପାଇଁ ଗୋଟେ ଉପଯୁକ୍ତ ଶାସ୍ତି ଥିଲା, ମୁଁ ଭୁଲ କରିଥିଲି ବୋଲି ପନିସମେଣ୍ଟ ପାଇଲି, ତ ସେଥିପାଇଁ ମୁଁ କ'ଣ ଟିକେ ମଧ୍ୟ ମାଇଣ୍ଡ କଲିନି ବା କେୟାର କଲିନି ଏ ମାଡ଼କୁ। I wept piteously, କିନ୍ତୁ ମୁଁ କାନ୍ଦିଲି। ପିଟିଅସଲି ମାନେ କ'ଣ? ଚିତ୍କାର କରି କାନ୍ଦିବା ବା କ'ଣ ଆମେ କହିପାରିବା, ଅଧିକ ଜୋରରେ କାନ୍ଦିବା, ହେଲା, ହତାଶ ହେଇ କାନ୍ଦିବା, ସେଟାକୁ କୁହାଯାଏ ପିଟିଅସଲି। ଠିକ୍, ହତାଶରେ କ୍ରନ୍ଦନ କରିବା, ତାକୁ ପିଟିଅସଲି ବୋଲି କୁହାଯାଏ। ଠିକ୍ ଅଛି। ତ ଏଠି ମହାତ୍ମା ଗାନ୍ଧୀ କ'ଣ କହୁଛନ୍ତି କି ମୋତେ ଯେତେବେଳେ ପନିସମେଣ୍ଟ ମିଳିଥିଲା, କର୍ପୋରାଲ ପନିସମେଣ୍ଟ ମିଳିଥିଲା, ମୁଁ ତାକୁ ମାଇଣ୍ଡ କରିନଥିଲି, କାହିଁକିନା ସେଇଟା ମୋର ଭୁଲ ପାଇଁ ମୋତେ ମିଳିଥିଲା, ଉପଯୁକ୍ତ ଶାସ୍ତି ଥିଲା। କିନ୍ତୁ ମୁଁ କାନ୍ଦିଥିଲି ବହୁତ ଜୋରରେ, କାହିଁକିନା ମୁଁ ଭୁଲ କଲି ବୋଲି ମୋତେ କାନ୍ଦ ଲାଗିଲା, ମାଡ଼ ଖାଇଲି ବୋଲି ମୁଁ କାନ୍ଦିନି, ହେଲା। That was when I was in the first or second standard. କେଉଁ ସମୟର କଥା କହୁଛନ୍ତି ନା ଯେତେବେଳେ କି ସେ ଫାର୍ଷ୍ଟ ବା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲେ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲେ, ସେ ସମୟର କଥା। ଠିକ୍ରେ ତାଙ୍କର ମନେ ନାହିଁ, କିନ୍ତୁ ସେ କହୁଛନ୍ତି କି ହୁଏତ ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀରେ ମୁଁ ଏମିତି ମାଡ଼ ଖାଇଥିଲି। There was another such incident during the time when I was in the seventh standard. ଯେତେବେଳେ ମୁଁ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ସପ୍ତମ ଶ୍ରେଣୀ ପଢ଼ିଲି, ଠିକ୍ ଏ ପ୍ରକାର ଗୋଟେ ଘଟଣା ଘଟିଥିଲା। କ'ଣ ଘଟଣା ଥିଲା ନା Dorabji Edulji Gimi was the headmaster then. ସେ ସମୟରେ ଆମର ହେଡ଼ମାଷ୍ଟର ଥିଲେ ଦୋରାବଜୀ ଇଦୁଲଜୀ ଗିମି, ହେଲା, ଯେତେବେଳେ ଗାନ୍ଧିଜୀ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲେ। He was popular among the boys. ସେ ଲୋକମାନଙ୍କ ଆଗରେ ବହୁତ ପପୁଲାର ଥିଲେ, ହେଲା। ବଏଜ୍ ମାନେ କ'ଣ? ପିଲାମାନଙ୍କ ପାଇଁ ସେ ବହୁତ ପ୍ରିୟ ଥିଲେ, ବହୁତ ପପୁଲାର ଥିଲେ। As he was a disciplinarian, a man of method and a good teacher. ଯେହେତୁ ସେ ଗୋଟେ ଡିସିପ୍ଲିନେରିଆନ୍ ଥିଲେ, ତାମାନେ କ'ଣ? ଶୃଙ୍ଖଳିତ। ମେନ୍ ଅଫ୍ ମେଥଡ଼ ମାନେ ଅନୁଶାସିତ, ଆଉ ଗୁଡ୍ ଟିଚର ମାନେ ଜଣେ ଭଲ ଶିକ୍ଷକ ଥିଲେ। ସେଥିପାଇଁ ସେ ପିଲାମାନଙ୍କ ସାମ୍ନାରେ ପପୁଲାର ଥିଲେ। He made gymnastic and cricket compulsory for the boys of upper standard. ସେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ କମ୍ପଲସରି କରିଦେଇଥିଲେ। ଜିମ୍ନାଷ୍ଟିକ୍ ମାନେ କ'ଣ? ଯେତିକି ସବୁ ଏକ୍ସରସାଇଜ୍ ଗେମ୍ ଗୁଡ଼ିକ, ଲଙ୍ଗ ଜମ୍ପ, ହାଇ ଜମ୍ପ, ହେଲା, ତା ସହ ଆଉ କ'ଣ ତୁମର ଅଛି? ରନିଂ ଅଛି, ଖୋଖୋ, କବାଡ଼ି, ବୁଝିପାରୁଛ ନା? ତ ଏସବୁ କୁହାଯାଏ ଜିମ୍ନାଷ୍ଟିକ୍, ମାନେ କୁସ୍ତି କସରତ ଖେଳ ବୋଲି କହିପାରିବ, ହେଲା। ତ ସେଇ ଜିମ୍ନାଷ୍ଟିକ୍ ତା ସହିତ କ୍ରିକେଟକୁ ସେ କମ୍ପଲସରି କରିଦେଇଥିଲେ। କମ୍ପଲସରି ମାନେ ବାଧ୍ୟତାମୂଳକ। କାହା ପାଇଁ କମ୍ପଲସରି ଥିଲା? ଅପର ଷ୍ଟାଣ୍ଡାର୍ଡ଼ ବଏଜ୍, ମାନେ ଉପର ଶ୍ରେଣୀର ପିଲାମାନଙ୍କ ପାଇଁ। ତାଙ୍କ ହେଡ଼ମାଷ୍ଟର ଯିଏ ଥିଲେ ଦୋରାବଜୀ ଇଦୁଲଜୀ ଗିମି, ସେ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ କମ୍ପଲସରି କରିଦେଲେ। I disliked both. ମୁଁ କିନ୍ତୁ ଦୁଇ ଯାକୁ ନାପସନ୍ଦ କରୁଥିଲି। I never took part in any exercise, cricket or football, before they were made compulsory. ମାନେ ସେମାନେ ସବୁ କମ୍ପଲସରି ହେବା ପୂର୍ବରୁ ମୁଁ କେବେ ମଧ୍ୟ କୌଣସି ଏକ୍ସରସାଇଜ୍ରେ, କ୍ରିକେଟରେ କିମ୍ବା ଫୁଟବଲରେ ପାର୍ଟିସିପେଟ୍ କରିନି। ତ ଲେଖା ହେଲା, I never took part in any exercise. ମୁଁ କୌଣସି ମଧ୍ୟ ଏକ୍ସରସାଇଜ୍ରେ ହେଉ କିମ୍ବା କୌଣସି କ୍ରିକେଟରେ, ଫୁଟବଲରେ ଆଗରୁ କେବେ ମଧ୍ୟ ପାର୍ଟିସିପେଟ୍ କରିନଥିଲି।
My shyness was one of the reason for this aloofness, which I now see wrong. ତେଣୁ ମୋର ଯେଉଁ ଏଇ ଜିମ୍ନାଷ୍ଟିକ୍ ପ୍ରତି ଯେଉଁ ଅନାସକ୍ତ ଥିଲା, ଆଲୋଫନେସ୍ ଅର୍ଥ ହେଉଛି ଅନାସକ୍ତ, ହେଲା, ବା ଗୋଟେ ଜିନିଷ ତମେ ହୃଦୟରୁ ପସନ୍ଦ କରୁନ, ତାକୁ କୁହାଯାଏ ଅନାସକ୍ତ, ଇଚ୍ଛା ନାହିଁ ସେ ଜିନିଷ କରିବା ପାଇଁ, ହେଲା। ତ ମହାତ୍ମା ଗାନ୍ଧୀ କହୁଛନ୍ତି, ମୋର ଗୋଟେ ଲଜ୍ଜା ଥିଲା ବା ମୁଁ ଲାଜ କରୁଥିଲି ଏସବୁ ପାଇଁ, ହେଲା କି, କାହିଁକିନା ମୁଁ ଆଗରୁ କେବେ ଖେଳିନି ନା, ତ ସେଥିପାଇଁ ମୋର ଗୋଟେ ସାଇନେସ୍ ଥିଲା, ମୋର ଗୋଟେ ଲାଜ ଥିଲା, ହେଲା। କ'ଣ ପାଇଁ ନା ଏଇ ଯେଉଁ ଏଲୋଫନେସ୍ ପାଇଁ, ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍ ପାଇଁ, କ୍ରିକେଟ୍ ପ୍ରତି ମୋର ଯେଉଁ ଏଲୋଫନେସ୍ ଥିଲା, ମୋର ଯେଉଁ ପସନ୍ଦ ନଥିଲା, ତାର ଗୋଟେ କାରଣ ସେ କହୁଛନ୍ତି କ'ଣ? ମାଇ ସାଇନେସ୍। ସାଇନେସ୍ ମାନେ ଲଜ୍ଜା, ମୁଁ ଟିକେ ଲାଜ କରୁଥିଲି, ହେଲା। Which now I see wrong. କିନ୍ତୁ ବର୍ତ୍ତମାନ ମୋତେ ଏଇଟା ଗୋଟେ ଭୁଲ ଲାଗୁଛି କି ମୁଁ କାହିଁକି ଏଗୁଡ଼ିକ ପସନ୍ଦ କରୁନଥିଲି ବୋଲି, ହେଲା। ମହାତ୍ମା ଗାନ୍ଧୀ କହୁଛନ୍ତି, ମୁଁ ପୂର୍ବରୁ କେବେ ଖେଳିନି, ସେଥିପାଇଁ ମୋତେ ଜିମ୍ନାଷ୍ଟିକ୍, କ୍ରିକେଟ୍ ଗୋଟେ ଅନାସକ୍ତ ଥିଲା, ମୁଁ ପସନ୍ଦ କରୁନଥିଲି। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି କି ମୁଁ ସେ ସମୟରେ ଯେଉଁ ପସନ୍ଦ କରୁନଥିଲି, ଗୋଟେ ଭୁଲ କରୁଥିଲି ବୋଲି ସେମିତି କହୁଛନ୍ତି, ହେଲା। ତାପରେ I had then the false notion that gymnastic had nothing to do with education. ଆଉ ସେ ସମୟରେ ମୋର ଗୋଟେ ଫଲ୍ସ ନୋସନ୍ ଥିଲା, ଗୋଟେ ଭୁଲ ଧାରଣା ଥିଲା କି gymnastic had nothing to do with education, ଜିମ୍ନାଷ୍ଟିକ୍ଟା ଖେଳ ପାଇଁ କୌଣସି ବି ଲିଙ୍କ ନାହିଁ, ତାଙ୍କର ଏମିତି ଗୋଟେ ଭୁଲ ଧାରଣା ଥିଲା, ହେଲା। କହୁଥିଲେ କ'ଣ, ଏଜୁକେସନ୍, ଏଜୁକେସନ୍ ମାନେ ଶିକ୍ଷା ବା ପାଠପଢ଼ା କ୍ଷେତ୍ରରେ ଜିମ୍ନାଷ୍ଟିକ୍ର କିଛି ଭୂମିକା ନାହିଁ, କିଛି ସମ୍ପର୍କ ନାହିଁ, ଏପରି ସେ ଭାବୁଥିଲେ, ହେଲା। ସେଥିପାଇଁ ସେ କହୁଛନ୍ତି ମୋର ଗୋଟେ ଫଲ୍ସ ନୋସନ୍। ଫଲ୍ସ ନୋସନ୍ ମାନେ କ'ଣ? ଭୁଲ ଧାରଣା। ମୋର ଗୋଟେ ଭୁଲ ଧାରଣା ଥିଲା କି ପାଠପଢ଼ା ସହିତ ଜିମ୍ନାଷ୍ଟିକ୍ର କୌଣସି ଲେନଦେନ ନାହିଁ ବା କିଛି ସମ୍ପର୍କ ନାହିଁ। କିନ୍ତୁ ସେ କହୁଛନ୍ତି କ'ଣ ନା, today I know that physical training should have much place in the curriculum as a mental training. ପୁଣି ଥରେ କହିଲେ କି ଟୁଡେ I no, ବର୍ତ୍ତମାନ ମୁଁ ଜାଣିଲି ଯେ physical training should have much place in the curriculum as mental training. Curriculum ମାନେ ପାଠ୍ୟକ୍ରମ, ମାନେ ଫିଜିକାଲ୍ ଟ୍ରେନିଂର ମଧ୍ୟ ସେତିକି ଗୁରୁତ୍ୱ ରହିଛି, ମେଣ୍ଟାଲ୍ ଟ୍ରେନିଂର ଯେତିକି ଗୁରୁତ୍ୱ ରହିଛି ନା ପାଠ୍ୟକ୍ରମରେ, ଆମେ ପାଠ୍ୟକ୍ରମରେ ଯେତିକି ମେଣ୍ଟାଲ୍ ଟ୍ରେନିଂ କରୁଛୁ, ମାନେ ଆମ କରିକୁଲମରେ ଅର୍ଥାତ୍ ଆମ ପାଠ୍ୟକ୍ରମରେ ମେଣ୍ଟାଲ୍ ଟ୍ରେନିଂର ଯେତିକି ଗୁରୁତ୍ୱ ରହିଛି। ମେଣ୍ଟାଲ୍ ଟ୍ରେନିଂ ମାନେ କ'ଣ? ଆମେ ଯେଉଁ ପାଠ ପଢ଼ୁଛନ୍ତି, ମାନସିକ ଶିକ୍ଷା ଏଇଟା ଗୋଟେ ନା, ତ ମାନସିକ ଶିକ୍ଷାର ଯେତିକି ଗୁରୁତ୍ୱ ରହିଛି, ତା ସହିତ ଫିଜିକାଲ୍ ଟ୍ରେନିଂର ମଧ୍ୟ ସେତିକି ଗୁରୁତ୍ୱ ରହିଛି। ଫିଜିକାଲ୍ ଟ୍ରେନିଂ ଅର୍ଥ ଏ ଯେଉଁ ମାନେ କ'ଣ ଆମେ କହିପାରିବା, ଯେଉଁ ଜିମ୍ନାଷ୍ଟିକ୍ ହଉ, କ୍ରିକେଟ୍, ଏସବୁ ଫିଜିକାଲ୍ ହୁଏ ନା ଗୋଟେ ଗୋଟେ, ତାର ମଧ୍ୟ ଅଧିକ ଗୁରୁତ୍ୱ ରହିଛି ବୋଲି ମହାତ୍ମା ଗାନ୍ଧୀ କହୁଛନ୍ତି। ତାପରେ ଦେଖ, the reason for my dislike was my keen desire to serve as nurse to my father. ମୁଁ ଯେଉଁ ଜିମ୍ନାଷ୍ଟିକ୍କୁ ଡିସଲାଇକ୍ କରୁଥିଲି, ହେଲା, ମୁଁ ଜିମ୍ନାଷ୍ଟିକ୍କୁ, କ୍ରିକେଟକୁ ବା ଫିଜିକାଲ୍ ଟ୍ରେନିଂକୁ ଯେଉଁ ଡିସଲାଇକ୍ କରୁଥିଲି, ତାର ଆଉ ଗୋଟେ କାରଣ ସେ କହୁଛନ୍ତି ବା ଗୋଟେ ମୁଖ୍ୟ କାରଣ ହେଉଛି my keen desire to serve as nurse to my father. Keen desire ମାନେ ପ୍ରବଳ ଇଚ୍ଛା ବା ଦୃଢ଼ ଇଚ୍ଛା ଥିଲା ମୋର to serve as nurse to my father, ମୋ ଫାଦରକୁ ମୁଁ ନର୍ସ ପରିକା ସେବା କରିବି, ହେଲା। ମୋ ବାପାଙ୍କୁ ସେବା କରିବା ଥିଲା ମୋର ଆଉ ଗୋଟେ ମୁଖ୍ୟ କାରଣ ଯେ ମୁଁ ଜିମ୍ନାଷ୍ଟିକ୍, କ୍ରିକେଟକୁ ପସନ୍ଦ କରୁନଥିଲି। କ'ଣ ପାଇଁ ତାହେଲେ? ଯଦି ସେ ତ ଫାଦରକୁ ସେବା କରୁଛନ୍ତି, ତ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ ନାପସନ୍ଦ କରିବା କାରଣ କ'ଣ, ସେଇଟା ଆମେ ପଢ଼ିବା ଏବେ। ଦେଖ, ତା କାରଣ ହେଉଛି, as soon as the school closed, I would hurry home and begin serving him. ଯେତେବେଳେ ସ୍କୁଲ କ୍ଲୋଜ୍ ହେଉଥିଲା 4ଟା ବେଳେ, ତାପରେ ମୁଁ ଘରକୁ ଯାଉଥିଲି ଆଉ ଯାଇକି ବାପାଙ୍କୁ ସେବା କରୁଥିଲି। କିନ୍ତୁ ତାଙ୍କର ଯେଉଁ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ୍ ଯେହେତୁ ହେଉଥିଲା ନା, ସେଇଟା କେତେବେଳେ ହେଉଥିଲା? 4ଟା ପରେ। ତେଣୁ ଯଦି ସେଇଟା ସେ କରୁଥିଲେ, ତାହେଲେ ତାଙ୍କୁ ବାପାଙ୍କୁ ସେବା କରିବା ପାଇଁ ସମୟ ମିଳିଲାନି, ବୁଝିପାରୁଛ ନା? ତ ସେଥିପାଇଁ ସେ କହୁଛନ୍ତି, ମୋତେ ମୋ ବାପାଙ୍କୁ ସେବା କରିବାର ଅଛି, ମୁଁ ସେବା କରୁଛି, ସେଥିପାଇଁ ବୋଲି ମୁଁ ଜିମ୍ନାଷ୍ଟିକ୍ ଏବଂ କ୍ରିକେଟକୁ ପସନ୍ଦ କରୁନି, କାହିଁକିନା ସ୍କୁଲ ସରୁ ସରୁ ମୁଁ ଯାଇକି ବାପାଙ୍କୁ ସେବା କରିବାକୁ ପଡ଼ୁଛି ମୋତେ, ହେଲା। Compulsory exercise came directly in the way of this service. ଯେଉଁ କମ୍ପଲସରି ଏକ୍ସରସାଇଜ୍ ହେଇଥିଲା, ବାଧ୍ୟତାମୂଳକ ଯେଉଁ ଏକ୍ସରସାଇଜ୍ ଗୁଡ଼ିକ ଆମର ହେଡ଼ମାଷ୍ଟର ଦୋରାବଜି ଏଦୁଲଜି ଗିମି କଲେ, ଏଇଟା କ'ଣ କଲା ନା ମୋ ରାସ୍ତାରେ ଆସିଲା ସିଧାସଳଖ, ଡାଇରେକ୍ଟଲି ଇନ୍ the we, ସିଧାସଳଖ ମୋ ରାସ୍ତାରେ ଆସିଲା। କ'ଣ ପାଇଁ ନା ଅଫ୍ this service, ମୋ ବାପାଙ୍କୁ ଯେଉଁ ସେବା କରୁଥିଲି, ଏ ସେବା ରାସ୍ତାରେ ସିଧାସଳଖ ଭାବରେ କମ୍ପଲସରି ଏକ୍ସରସାଇଜ୍ ଗୋଟେ ବାଧା ଆକାରରେ ଠିଆ ହେଲା। I requested Mr. Gimmy to exempt me from gymnastic so that I might be free to serve my father. ମୁଁ ମିଷ୍ଟର ଗିମିଙ୍କୁ, ମାନେ ଆମ ହେଡ଼ମାଷ୍ଟରକୁ ରିକ୍ୱେଷ୍ଟ କଲି କି ମୋତେ ଏକ୍ଜାମ୍ଟ କରିଦିଅ। ଏକ୍ଜାମ୍ଟ ମାନେ ଛାଡ଼ କରିବା। କେଉଁଥିରୁ? ଜିମ୍ନାଷ୍ଟିକ୍ରୁ। ମୋତେ ଜିମ୍ନାଷ୍ଟିକ୍ରୁ ଛାଡ଼ କରିଦିଅ, ମୁଁ ଜିମ୍ନାଷ୍ଟିକ୍ କରିପାରିବି ନାହିଁ, କାହିଁକି ନା I might be free to serve my father. ମୁଁ ଫ୍ରି ହେଇପାରିବି, ମୋତେ କିଛି ସମୟ ମିଳିପାରିବ ମୋ ବାପାଙ୍କୁ ସେବା କରିବା ପାଇଁ। ତ ସେଥିପାଇଁ ସାର୍, ମୁଁ ଜିମ୍ନାଷ୍ଟିକ୍ ଆଟେଣ୍ଡ କରିପାରିବିନି ଆଉ ମୋତେ ଏଥିରୁ ତୁମେ ଛାଡ଼ କରିଦିଅ। But he would not listen to me. କିନ୍ତୁ ସେ ମୋ କଥା ଶୁଣିଲେନି। Now it happened that one Saturday, ଦିନେ କ'ଣ ହେଇଛି, ଗୋଟେ ଶନିବାର କ'ଣ ଘଟଣା ଘଟିଛି ନା, when we had school in the morning, ଆମର ଯେତେବେଳେ ମର୍ଣ୍ଣିଂରେ ସ୍କୁଲ ଥିଲା, I had to come from home to school for gymnastic at 4 o'clock. ମୋତେ ଜିମ୍ନାଷ୍ଟିକ୍କୁ ଯିବାକୁ ଥିଲା 4ଟା ବେଳେ, ହେଲା। ଶନିବାର ସକାଳ ସ୍କୁଲ ଥିଲା, ସ୍କୁଲ ସରିଲା ପରେ ମୁଁ ଘରକୁ ପଳେଇ ଆସିଲି। ତାପରେ 4ଟା ବେଳେ ତାଙ୍କର ଜିମ୍ନାଷ୍ଟିକ୍ କ୍ଲାସ୍ ରହୁଛି, ତ 4ଟା ବେଳେ ମୋତେ ପୁଣି ଥରେ ସ୍କୁଲ ଯିବାକୁ ଥିଲା, ଠିକ୍ ଅଛି। ଇନ୍ the afternoon, 4ଟା ବେଳେ ମୋତେ ସ୍କୁଲ ଯିବାକୁ ଥିଲା। I had no watch. ମୋର କୌଣସି ମଧ୍ୟ ୱାଚ୍ ନଥିଲା, ମୋ ପାଖରେ ଘଡ଼ି ନଥିଲା। And the cloud deceived me. Deceived ମାନେ ଧୋକା ଦେବା।
ଆଉ ସେ ସମୟରେ ଆକାଶର ମେଘ ମୋତେ ଧୋକା ଦେଲା। କାହିଁକିନା ତାଙ୍କ ପାଖରେ ସମୟ ନଥିଲା। ସେ ଆକାଶକୁ, ସୂର୍ଯ୍ୟକୁ ଦେଖିକି ସେ ସମୟ ଜାଣିକି ଯାଉଥିଲେ ସ୍କୁଲକୁ, 4ଟା ହେଲେ ମୁଁ ସ୍କୁଲ ଯିବି ବୋଲି। କିନ୍ତୁ ସେଦିନ ସଟରଡେରେ କ'ଣ ହେଇଛି ନା ଆକାଶରେ ମେଘ ଥିଲା, ତାଙ୍କ ପାଖରେ ସମୟ ବି ନାହିଁ ବା ୱାଚ୍ ନାହିଁ ତାଙ୍କ ପାଖରେ। ସେଥିପାଇଁ ସେ ଜାଣିପାରିଲେନି, 4ଟା କେତେବେଳେ ପଳେଇଲା ବୋଲି ଜାଣିପାରିଲେନି ଆଉ ସ୍କୁଲରେ ଲେଟ୍ରେ ପହଞ୍ଚିଥିଲେ। ହେଲା, ଲେଖା ଅଛି "Cloud deceived me"। ଏଇଟା ମନେ ରଖିଥ। ତାଙ୍କୁ ବାଦଲ ଧୋକା ଦେଇଥିଲା। କେମିତି ଧୋକା ଦେଲା ନା ସୂର୍ଯ୍ୟକୁ ଘୋଡ଼େଇ ଦେଲା, ଯାହାଦ୍ୱାରା ସେ ସମୟ ଜାଣିପାରିଲେ ନାହିଁ। Before I reached the school, the boys had left. The boys had all left. ଯେତେବେଳେ ମୁଁ ସ୍କୁଲରେ ପହଞ୍ଚିଲି, ସବୁ ଯାକ ପିଲା ଛାଡ଼ିକି ପଳେଇଥିଲେ, କାହିଁକିନା କ୍ଲାସ୍ ସରିଗଲାଣି, gymnastic class. The next day, Mr. Gimmy, examining the roll, found me marked absent. ତା ପରଦିନ ଯେତେବେଳେ ମିଷ୍ଟର ଗିମି ରୋଲ୍ ଗୁଡ଼ିକ ସବୁ ଏକ୍ଜାମାଇନ୍ କଲେ ବା ରୋଲ୍ ନମ୍ବର ଦେଖିଲେ କି ଆବସେଣ୍ଟ ଅଛି କି ପ୍ରେଜେଣ୍ଟ ଅଛି, କାଲିର କ୍ଲାସ୍ରେ କିଏ ଆବସେଣ୍ଟ ଥିଲା, କିଏ ପ୍ରେଜେଣ୍ଟ ଥିଲା, ତ ସେ ଦେଖିଲେ କି ମୁଁ ଆବସେଣ୍ଟ ଥିଲି ବୋଲି। ଫାଉଣ୍ଡ ମି ମାର୍କଡ ଆବସେଣ୍ଟ, ମୁଁ ସେତେବେଳେ ଆବସେଣ୍ଟ ଥିଲି ବୋଲି ସେ ଜାଣିଦେଲେ। Being asked for the reason of absence, ଯେତେବେଳେ ସେ ରିଜନ୍ ପଚାରିଲେ, କ'ଣ ପାଇଁ ଆବସେନ୍ସ ଥିଲି ବୋଲି ପଚାରିଲେ, I told him what had happened. ମୁଁ ସବୁ ସତ କଥା କହିଲି। ମହାତ୍ମା ଗାନ୍ଧୀ କହିଦେଲେ କ'ଣ ଘଟିଥିଲା, କ'ଣ ନାହିଁ। ଏମିତି ଆକାଶରେ ମେଘ ଥିଲା ବୋଲି ମୁଁ ସମୟ ଜାଣିପାରିଲିନି, ସେଥିପାଇଁ ଲେଟ୍ ହେଲା ବୋଲି ଏମିତି କହିଲେ। He refused to believe me and ordered me to pay fine of 1 or 2 anna. ସେ ମୋ କଥା ବିଶ୍ୱାସ କରିବା ପାଇଁ ମନା କରିଦେଲେ ଆଉ ମୋତେ ଫାଇନ୍ ଚାର୍ଜ କଲେ। କ'ଣ, କେତେ? 1 ଅର୍ 2 ଅଣା ମୋତେ ଫାଇନ୍ ଦେବା ପାଇଁ ସେ ଅର୍ଡ଼ର ଦେଇଦେଲେ। ସେ ଆଦେଶ ଦେଲେ କି ତୋତେ ଯେମିତି ହେଲେ ଫାଇନ୍ ଭରିବାକୁ ପଡ଼ିବ, 1 ଅର୍ 2 ଅଣା, 1 ଅଣା ବା 2 ଅଣା ଫାଇନ୍ ଦେବା ପାଇଁ ପଡ଼ିବ ବୋଲି ସେ କହିଲେ। ତାପରେ fourth paragraph. I was convicted of lying. ମୁଁ ସେଠି ମିଛ କହିବାର ଦୋଷୀ ସାବ୍ୟସ୍ତ ହେଲି। ସତ ମୁଁ କହିଛି, ତଥାପି ସାର୍ଙ୍କୁ ମିଛ ଲାଗିଲା। ସେଥିପାଇଁ ମୋର ଦୋଷ କ'ଣ ନା ମୁଁ ମିଛ କହିଲି ବୋଲି ସେଇଠି ଦୋଷୀ ସାବ୍ୟସ୍ତ ହେଲି। That deeply pained me. ଆଉ ଏ ଜିନିଷଟା ମୋତେ ଗଭୀର ଭାବରେ ଯନ୍ତ୍ରଣା ଦେଲା। How was I prove my innocence? How was I to prove my innocence? ମୋ ଇନୋସେନ୍ସକୁ ମୁଁ କିପରି ପ୍ରୁଭ୍ କରିବି, କିପରି ପ୍ରୁଭ୍ କରିଥାନ୍ତି? ଇନୋସେନ୍ସ ମାନେ ନିରୀହତା। ହେଲା, ମୋ ନିରୀହତା, କାହିଁକିନା ମୁଁ କିଛି କରିନି ସେ ସମୟରେ, ବିନା କାରଣରେ ମୁଁ ଦୋଷୀ ସାବ୍ୟସ୍ତ ହେଇଛି। ତ ଏଇ ଇନୋସେନ୍ସକୁ ମୁଁ କିପରି ପ୍ରୁଭ୍ କରିଥାନ୍ତି? There was no way. କୌଣସି ମଧ୍ୟ ରାସ୍ତା ନଥିଲା। I cried in deep anguish. ମୁଁ ସେଠି ବହୁତ ଜୋରରେ କାନ୍ଦିବାକୁ ଲାଗିଲି। ହେଲା, ଏଙ୍ଗୁଇସ୍ ମାନେ କ'ଣ? ଏଙ୍ଗ୍ରି। ଯେମିତି ଆମେ କ'ଣ ଏଙ୍ଗ୍ରି ମାନେ ରାଗିଯାଉ କହୁଛନ୍ତି, କିନ୍ତୁ ଡିପ୍ ଏଙ୍ଗୁଇସ୍ରେ ଯଦି କ୍ରାଏ କରିବା, ତା ଅର୍ଥ କ'ଣ? ଜୋରରେ ଚିତ୍କାର କରି କାନ୍ଦିବା। ହେଲା, ସେ କହିଲେ କି ପୁଣି ମୁଁ ସେ ସମୟରେ ବହୁତ ଜୋରରେ ଚିଲେଇକି କାନ୍ଦିଲି। I saw that a man of truth must also be a man of care. ସେଠି ସେ ଗୋଟେ ଜିନିଷ ଶିକ୍ଷା ପାଇଲେ କି a man of truth must also be a man of care. ମାନେ ଜଣେ ଯତ୍ନବାନ ମଣିଷକୁ, ମେନ୍ ଅଫ୍, ସରି, ଜଣେ ସତ୍ୟବାଦୀ ମଣିଷକୁ, ଏ ମେନ୍ ଅଫ୍ ଟ୍ରୁଥ୍ ମାନେ ଜଣେ ସତ କହୁଥିବା ବ୍ୟକ୍ତିକୁ ମେନ୍ ଅଫ୍ କେୟାର ମଧ୍ୟ ହେବାକୁ ପଡ଼ିବ, ଯତ୍ନଶୀଳ ମଧ୍ୟ ହେବାକୁ ପଡ଼ିବ। ଖାଲି ଜଣେ ବ୍ୟକ୍ତି ସତ କହିଦେଲେ ହେବନି, ତା ସହିତ ସେ ଯତ୍ନଶୀଳ ମଧ୍ୟ ହେବାକୁ ପଡ଼ିବ। ଯଦି ସେ ଯତ୍ନଶୀଳ ଥାନ୍ତେ, ଠିକ୍ ସମୟରେ ପହଞ୍ଚିଥାନ୍ତେ ସ୍କୁଲରେ, ତାହେଲେ କ'ଣ ଏମିତି ହେଇଥାନ୍ତେ କି? ନାହିଁ। ସେ ଖାଲି ସତ କହିଲେ, କେତେ ସତ କହିଲେ ହେବ କି? ନାହିଁ। ତେଣୁ ସେ ଗୋଟେ ଜିନିଷ ଶିକ୍ଷା ପାଇଲେ କି ମଣିଷ ଖାଲି ସତ କହିଲେ ହେବନି, ତା ସହିତ ତାକୁ ଯତ୍ନଶୀଳ ମଧ୍ୟ ହେବାକୁ ପଡ଼ିବ। ମାନେ man of truth must also be a man of care. This was the first time and the last instance of my carelessness in school. ଏଇଟା ଥିଲା ମୋର ପ୍ରଥମ ଏବଂ ଶେଷ କେୟାରଲେସନେସ୍ ଆମ ସ୍କୁଲରେ। ଏଇଟା ଥିଲା ମୋର ସ୍କୁଲରେ କ'ଣ ପ୍ରଥମ ଆଉ ଶେଷ କେୟାରଲେସନେସ୍। ମାନେ ମୁଁ କେୟାରଲେସ୍ ମାନେ କ'ଣ? କେୟାରଲେସନେସ୍ ମାନେ ଯତ୍ନଶୀଳ ନ ହେବା। ହେଲା, ମୁଁ ଆ ପରଠାରୁ କେବେ ବି ଯତ୍ନଶୀଳ, ମାନେ ସବୁଥର ଯାହା ମୁଁ ଯତ୍ନଶୀଳ ହେଇଛି, କାହିଁକିନା ସେଇଟା ଏକା ମୋର ଫାଷ୍ଟ କେୟାରଲେସନେସ୍ ଥିଲା, ସେଇଟା ଏକା ମୋର ଲାଷ୍ଟ କେୟାରଲେସନେସ୍ ଥିଲା। I had a faint recollection. ମୋର ରିକଲେକ୍ସନ୍ ମାନେ ତ ମୁଁ ଆଗରୁ କହିଥିଲି ସ୍ମୃତି ବା ମନେ ପକାଇବା। ଫେଣ୍ଟ ରିକଲେକ୍ସନ୍ ମାନେ କ'ଣ? ଫିକା ଫିକା ମନେ ଅଛି ବା ମୋର ଅଳ୍ପ ଅଳ୍ପ କିଛି ମନେ ଅଛି କି that I finally succeeded in getting the fine remitted. Remitted ମାନେ ଛାଡ଼ କରିବା। ହେଲା, ମାନେ ମୋ ଉପରେ ଯେଉଁ ଫାଇନ୍ ପଡ଼ିଥିଲା ନା, ସେ ଫାଇନ୍କୁ ଛାଡ଼ କରାହେଇଥିଲା। ତାପରେ ଯେଉଁ 1 ଅର୍ 2 ଆଣା ମୋତେ ଫାଇନ୍ ପଡ଼ିଥିଲା ଆବସେଣ୍ଟ ଥିଲି ବୋଲି ଜିମ୍ନାଷ୍ଟିକ୍ କ୍ଲାସ୍ରେ। ତେଣୁ ସେ କହୁଛନ୍ତି ମୋର ଟିକେ ଟିକେ ମନେ ଅଛି କି ଯେଉଁ ଫାଇନ୍ ପାଇଁ ମୋତେ ପଡ଼ିଥିଲା ନା 1 ଅର୍ 2 ଆଣା, ସେଟାକୁ ଛାଡ଼ କରାଯାଇଥିଲା, ତାକୁ ରେମିଟ୍ କରାଯାଇଥିଲା। The exemption from exercise was of course obtained, as my father wrote himself to the headmaster saying that he wanted me at home after school. କିନ୍ତୁ ମୋତେ ସେତେବେଳେ ଏକ୍ଜାମ୍ପସନ୍ ମିଳିଯାଇଥିଲା। କେଉଁଥିରୁ? ଏକ୍ସରସାଇଜ୍ରୁ। ହେଲା, ଏକ୍ସରସାଇଜ୍ରୁ ମୋତେ ସେତେବେଳେ ଏକ୍ଜାମ୍ପସନ୍ ମିଳିଥିଲା। କେତେବେଳେ ନା ଯେତେବେଳେ କି ମୋ ଫାଦର ଆମ ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଲେଟର୍ ଲେଖିଥିଲେ। ହେଲା, ତ ଲେଖା ହେଇଛି, "My father wrote himself to the headmaster saying that he wanted me at home after school." ଏବଂ ସେ ଲେଟର୍ରେ କ'ଣ ଲେଖିଥିଲେ କି ଗାନ୍ଧିଜୀଙ୍କୁ ମୁଁ ଚାହୁଁଛି ସ୍କୁଲ ପରେ ସିଧାସଳଖ ସେ ଘରୁ ଆସିବା ମୋ ଦରକାର। ହେଲା, କାହିଁକିନା ସେ ମୋ ସେବା କରିବ। ଏଇଟା ଲେଖିକି ସେ ପୁରା ପଠାଇଥିଲେ, ହେଡ଼ମାଷ୍ଟରଙ୍କୁ ଦେଲେ। ତାପରେ ହେଡ଼ମାଷ୍ଟର ଯେତେବେଳେ ଜାଣିଲେ କି ହଁ, ତାଙ୍କ ଘରେ ଯଦି ପ୍ୟାରେଣ୍ଟସ୍ ଏମିତି କହୁଛନ୍ତି, ତାହେଲେ ତାକୁ ଜିମ୍ନାଷ୍ଟିକ୍ କ୍ଲାସ୍ରେ ମୁକ୍ତ କରିଦେବା ଆଉ।
ହେଲା। ତେଣୁ ତାପରଠୁ ସେଇ ଏକ୍ସରସାଇଜ୍ରୁ ବା ଯେଉଁ ଜିମ୍ନାଷ୍ଟିକ୍ ହଉ, ଫିଜିକାଲ୍ ଟ୍ରେନିଂ ତାଙ୍କୁ ମିଳୁଥିଲା, ଯେଉଁ କ୍ରିକେଟ୍ ଖେଳ ହେଉଥିଲା, ସେ ସବୁଥିରୁ ଛାଡ଼ କରିଦେଇଥିଲେ, ମୁକ୍ତ କରିଦେଇଥିଲେ। ତାପରେ ଫିଫ୍ଥ ପାରାଗ୍ରାଫ ଦେଖ। But though I was none the worse for having neglected exercise. None the worse ମାନେ କ'ଣ? ବହୁତ ଖରାପ ହେଲା, ବହୁତ ଖରାପ। ତ ସେ କହୁଛନ୍ତି କ'ଣ କି but though I was none the worse for having neglected the exercise, ମୁଁ ଯେ ଏକ୍ସରସାଇଜ୍କୁ ନେଗ୍ଲେକ୍ଟେଡ଼ କରିଥିଲି, ଅବହେଳା କରିଥିଲି, ମୋର ଯେଉଁ ସ୍ଥିତି ଅବସ୍ଥା ଖରାପ ହେଇଥିଲା, I am still paying the penalty of another neglect. ମୁଁ ସେହିପରିକା ଆଉ ଗୋଟେ ଜିନିଷରେ ମଧ୍ୟ ଅବହେଳା କରିଥିଲି, ମୁଁ ସେଥିପାଇଁ ମଧ୍ୟ ମୁଁ ପେନାଲ୍ଟି ଭରୁଛି। ପେନାଲ୍ଟି ମାନେ କ'ଣ? ଶାସ୍ତି ହେଲା। ତ ସେଥିପାଇଁ ମଧ୍ୟ ମୁଁ କ'ଣ ଏବେ ପେନାଲ୍ଟି ଭରୁଛି। ତ ଏ ଲାଇନ୍ଟା ପୁଣି ଥରେ ଭଲରେ ବୁଝ। ସେ କହୁଛନ୍ତି କି ଯେଉଁ ଏକ୍ସରସାଇଜ୍କୁ ନେଗ୍ଲେକ୍ଟ କରିଥିଲି ବୋଲି ମୋ ଅବସ୍ଥା ଟିକେ ଖରାପ ଥିଲା, ପୁଣି ଥରେ ମୁଁ ଆଉ ଗୋଟେ ଜିନିଷ ମଧ୍ୟ ନେଗ୍ଲେକ୍ଟ କଲି, ସେଥିପାଇଁ ତାର ପରିଣାମ ମୁଁ ଏବେ ମଧ୍ୟ ଭୋଗୁଛି। ହେଲା, still paying the penalty of another neglect ମାନେ ସେ ଯେଉଁ ଅନ୍ୟ ଏକ ଅବହେଳାର ପରିଣାମ ମଧ୍ୟ ମୁଁ ଏବେ ବି ଭୋଗୁଛି। ତ କ'ଣ ସେଟା ଥିଲା, ଏ ପାରାଗ୍ରାଫ ଲେଖା ହେଇଛି, ଆମେ ପଢ଼ିବା। ଆଉ ଗୋଟେ ତାଙ୍କର ଭୁଲ କ'ଣ ଥିଲା କ'ଣ ଦେଖ ନା, I do not know whence I got the notion that good handwriting was not a necessary part of education. ମାନେ ସେ କହୁଛନ୍ତି କି I do not know whence. Whence ମାନେ, when ମାନେ କ'ଣ? କେତେବେଳେ, ଯେତେବେଳେ। ହ୍ୱେନ୍ସ ମାନେ ବି ଠିକ୍ ସେମିତି ହେଲା, ଯେତେବେଳେ। ମାନେ କହୁଛନ୍ତି କି ମୁଁ do not no, ମୁଁ ଜାଣିନି କି କେତେବେଳେ, I get the notion, ମୋର ଗୋଟେ ଧାରଣା ଆସିଯାଇଥିଲା କି that good handwriting was not necessary part of education. ଭଲ ହ୍ୟାଣ୍ଡରାଇଟିଂ, ସୁନ୍ଦର ହ୍ୟାଣ୍ଡରାଇଟିଂଟା ଏଜୁକେସନ୍ର ଗୋଟିଏ ଆବଶ୍ୟକ ପାର୍ଟ ନୁହେଁ, ମାନେ ପାଠ ପଢ଼ା ପାଇଁ ଗୁଡ୍ ହ୍ୟାଣ୍ଡରାଇଟିଂ କିଛି ଆବଶ୍ୟକ ନାହିଁ। ଏଇ ଜିନିଷଟା ତାଙ୍କ ମନକୁ କେତେବେଳେ ପଳେଇ ଆସିଥିଲା, ସେଇଟା ସେ ଜାଣିନାହାନ୍ତି। But I retained it until I went to England. କିନ୍ତୁ ଏଇ ଜିନିଷଟା ମୋ ମନରେ ସେ ପର୍ଯ୍ୟନ୍ତ ଥିଲା, I went to England, ମୁଁ ଇଂଲଣ୍ଡ ନ ଗଲା ପର୍ଯ୍ୟନ୍ତ ଏଇ ଯେଉଁ ଧାରଣାଟା ମୋ ମନରେ ଥିଲା ନା କି ଭଲ ହ୍ୟାଣ୍ଡରାଇଟିଂ କିଛି ଦରକାର ନାହିଁ ପାଠପଢ଼ା ସହିତ, ଏ ଧାରଣାଟା ଇଂଲଣ୍ଡ ନ ଗଲା ପର୍ଯ୍ୟନ୍ତ ଥିଲା, ମୋ ମନରେ ଏମିତିଆ ଥିଲା। When later, especially in South Africa, I saw the beautiful handwriting of lawyers and young men born and educated in South Africa, I was ashamed of myself and repented of my neglect. ସେ କ'ଣ କହିଲେ? କହୁଛନ୍ତି କି ତ ଇଂଲଣ୍ଡ ନଗଲା ପର୍ଯ୍ୟନ୍ତ ମୋ ମନରେ ସେମିତି ଗୋଟେ ଭୁଲ ଧାରଣା ଥିଲା କି ଗୁଡ୍ ହ୍ୟାଣ୍ଡରାଇଟିଂଟା ଏଜୁକେସନ୍ ସହିତ କିଛି ଆବଶ୍ୟକ ନାହିଁ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ, ଏସ୍ପେସିଆଲି ମାନେ ସ୍ୱତନ୍ତ୍ର ହେଲା କି ଯେତେବେଳେ କି ମୁଁ କ'ଣ କରିଥିଲି ଇନ୍ ସାଉଥ୍ ଆଫ୍ରିକା, ଯେତେବେଳେ ମୁଁ ସାଉଥ୍ ଆଫ୍ରିକା ଯାଇଥିଲି, I saw the beautiful handwriting of lawyers and young men born and educated in South Africa. South ଆଫ୍ରିକାରେ ଜନ୍ମ ହୋଇଥିବା ୟଙ୍ଗ ମ୍ୟାନ୍ ମାନଙ୍କ ହ୍ୟାଣ୍ଡରାଇଟିଂ ଦେଖିଥିଲି ଆଉ ଲୟର୍ମାନଙ୍କ ହ୍ୟାଣ୍ଡରାଇଟିଂ ଦେଖିଥିଲି ଏବଂ ସେମାନଙ୍କ ହ୍ୟାଣ୍ଡରାଇଟିଂ ଗୁଡ଼ିକ ବହୁତ ବ୍ୟୁଟିଫୁଲ୍ ଥିଲା। ଏ ଲାଇନ୍ଟା ଭଲ ବୁଝ। ସେ କହୁଛନ୍ତି କି ଯେତେବେଳେ ସାଉଥ୍ ଆଫ୍ରିକାରେ ମୁଁ ଲୟର୍ମାନଙ୍କର ବ୍ୟୁଟିଫୁଲ୍ ହ୍ୟାଣ୍ଡରାଇଟିଂ ଦେଖିଲି, ତା ସହିତ ୟଙ୍ଗ ମ୍ୟାନ୍ ମାନଙ୍କର, ଯେଉଁମାନେ କି ସାଉଥ୍ ଆଫ୍ରିକାରେ ଜନ୍ମ ହୋଇଥିଲେ, ସେଠି ପଢ଼ିଥିଲେ, ସେମାନଙ୍କ ହ୍ୟାଣ୍ଡରାଇଟିଂ ଦେଖିଲି, I was ashamed of myself, ମୁଁ ସେଠି ଲଜ୍ଜିତ ଅନୁଭବ କରିଥିଲି, ମୋତେ ସେଠି ଲାଜ ଲାଗିଥିଲା, and repented of my neglect, ଆଉ ମୋ ନେଗ୍ଲେକ୍ଟକୁ ମୁଁ ସେଠି ଅନୁତାପ କରିଥିଲି ଆଉ ସେଠି ପଶ୍ଚାତାପ କରିଥିଲି। ଠିକ୍ ଅଛି। କାହିଁକିନା ମହାତ୍ମା ଗାନ୍ଧୀଙ୍କ ହ୍ୟାଣ୍ଡରାଇଟିଂ ବିଲକୁଲ ଭଲ ନଥିଲା। ପିଲାଦିନୁ ତାଙ୍କର ଗୋଟେ ଭୁଲ ଧାରଣା ଥିଲା କି ଗୁଡ୍ ହ୍ୟାଣ୍ଡରାଇଟିଂ କିଛି ଆବଶ୍ୟକ ନାହିଁ ଏଜୁକେସନ୍ ସହିତ। କିନ୍ତୁ ଯେତେବେଳେ ସେ ସାଉଥ୍ ଆଫ୍ରିକା ଗଲେ, ସେଠି ଦେଖିଲେ କି ଲୟର୍ମାନଙ୍କର ଏତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ, ସେ ସାଉଥ୍ ଆଫ୍ରିକାରେ ଜନ୍ମ ହୋଇଥିବା ୟୁଥ୍ମାନଙ୍କ ବା ସେ ଯେଉଁ ଯୁବକମାନଙ୍କର ହ୍ୟାଣ୍ଡରାଇଟିଂ ତାଙ୍କର କିପରି ସୁନ୍ଦର ସୁନ୍ଦର ଥିଲା, ତାକୁ ଦେଖିଲା ପରେ ମହାତ୍ମା ଗାନ୍ଧୀଙ୍କୁ ଲାଜ ଲାଗିଥିଲା ଏବଂ ସେଠି ସେ ଅନୁତାପ କରିଥିଲେ। ହେଲା, ସେଠି ସେ ଅନୁତାପ କରିଥିଲେ। ତାପରେ ଦେଖ କ'ଣ ଗଲା ଆମର। ହଁ, I saw that bad handwriting should be regarded as a sign of an imperfect education. ସେ ଦେଖିଲେ କି ବା ସେ ଜାଣିବାକୁ ପାଇଲେ କି ବେଡ୍ ହ୍ୟାଣ୍ଡରାଇଟିଂ, ଅସୁନ୍ଦର ଅକ୍ଷର ବା ବେଡ୍ ହ୍ୟାଣ୍ଡରାଇଟିଂ କାହାର ସାଇନ୍ ନା ଇମ୍ପରଫେକ୍ଟ ଏଜୁକେସନ୍ର ଗୋଟେ ସିମ୍ବଲ। ଇମ୍ପରଫେକ୍ଟ ଏଜୁକେସନ୍ ମାନେ ଅସମ୍ପୂର୍ଣ୍ଣ ଶିକ୍ଷା। ମାନେ ଜଣଙ୍କର ଯଦି ହ୍ୟାଣ୍ଡରାଇଟିଂ ଅସୁନ୍ଦର ହେଇଛି, ତାହେଲେ ଆମେ ସେଠି ଜାଣିଦେବା କି ତାର ଶିକ୍ଷାଟା ଗୋଟେ ସମ୍ପୂର୍ଣ୍ଣ ନୁହଁ। ହେଲା, ବା ବେଡ୍ ହ୍ୟାଣ୍ଡରାଇଟିଂ କ'ଣ ସୂଚନା ଦେଉଛି ଆମକୁ? ଇମ୍ପରଫେକ୍ଟ ଏଜୁକେସନ୍ର ସୂଚନା ଦେଉଛି। ହେଲା ନା? ମାନେ ଯାହାର ହ୍ୟାଣ୍ଡରାଇଟିଂ ସୁନ୍ଦର ନାହିଁ, ଯାହା ହ୍ୟାଣ୍ଡରାଇଟିଂ ବେଡ୍ ଅଟେ, ତାର ଏଜୁକେସନ୍ ବି ପରଫେକ୍ଟ ନୁହଁ। ତାର ଏଜୁକେସନ୍ କିପରିକା? ଇମ୍ପରଫେକ୍ଟ ଏଜୁକେସନ୍। ଠିକ୍ ଅଛି। I tried later to improve mine. ମୁଁ ମୋ ନିଜକୁ ପରବର୍ତ୍ତୀ ସମୟରେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କଲି। ହେଲା, ଇମ୍ପ୍ରୁଭ୍ ମାନେ ମୋର ଡେଭଲପ୍ କରିବାକୁ ଚେଷ୍ଟା କଲି ହ୍ୟାଣ୍ଡରାଇଟିଂକୁ। But it was too late. କିନ୍ତୁ ଏଇଟା ବହୁତ ବିଳମ୍ବ ହୋଇଯାଇଥିଲା। କାହିଁକିନା ବଡ଼ ହେଲା ପରେ ତୁମେ, ମାନେ ପିଲାବେଳେ ଯେଉଁ ଜିନିଷଟା ସ୍ପିଡ଼ଲି ଶିଖିବ ନା, ବଡ଼ ହେଲା ପରେ ତୁମକୁ ସେ ଜିନିଷଟା ସେତେ ସ୍ପିଡ଼ଲି ତୁମେ ଆଉ ଶିଖିପାରିବ ନାହିଁ। ହେଲା, ତେଣୁ କୁହାଯାଉଛି ଛୋଟ ପିଲାମାନେ ବହୁତ ଜଲ୍ଦି ସବୁ ଜିନିଷ ଗୁଡ଼ିକ ଶିଖି ଦେଉଛନ୍ତି। ତାପରେ ଦେଖ, I could never repair the neglect of my youth. ମୋ ୟୁଥ୍ ଟାଇମ୍ରେ ବା ମୋ ଯୁବକ ସମୟରେ ଯେଉଁ ନେଗ୍ଲେକ୍ଟ କରିଥିଲି, କାହା କେଉଁଥିରେ ନେଗ୍ଲେକ୍ଟ କହିଲ? ଗୋଟେ ଥିଲା ମୋର ଏକ୍ସରସାଇଜ୍କୁ ନେଗ୍ଲେକ୍ଟ କରୁଥିଲି, ଆଉ ଗୋଟେ ହେଉଛି ହ୍ୟାଣ୍ଡରାଇଟିଂକୁ। ତ ତାକୁ ମୁଁ କେବେ ବି ରିପେୟାର କରିପାରିଲିନି, ତାକୁ ଆଉ ପୁନଃ ଭରଣା କରିପାରିଲି ନାହିଁ। ମାନେ ମୋର ଯେଉଁ ଅବହେଳା ଗୁଡ଼ିକ ଥିଲା, ତାକୁ ମୁଁ ଆଉ ପୁନଃ ଭରଣା କରିପାରିଲି ନାହିଁ। Let every young man And women be warned by my example. ତେଣୁ ସେ କହୁଛନ୍ତି କି ମୋ ଉଦାହରଣରୁ ମୁଁ ସମସ୍ତ ୟଙ୍ଗ ମେନ୍ ମାନଙ୍କୁ, ଓମେନ୍ ମାନଙ୍କୁ ୱାର୍ନ କରିଦେଉଛି କି ସତର୍କ କରିଦେଉଛି କି ମୋ ଉଦାହରଣ ସମସ୍ତେ ଦେଖ and understand that good handwriting is a necessary part of education. ଆଉ ଜାଣ ହେଲା, ମୋ ଉଦାହରଣ ଦେଖ ଏବଂ ଏଥିରୁ କିଛି ଜିନିଷ ଶିଖ କି ଗୁଡ୍ ହ୍ୟାଣ୍ଡ ରାଇଟିଂଟା ଏଜୁକେସନ୍ର ଗୋଟେ ନେସେସରି ପାର୍ଟ ଅଟେ, ଗୋଟେ ଆବଶ୍ୟକୀୟ ଅଂଶ ଅଟେ। ଏ ଜିନିଷଟା ସେ କହୁଛନ୍ତି ହେଲା। I am now of the opinion that children should first be taught the art of drawing before learning to write. କିନ୍ତୁ ବର୍ତ୍ତମାନ ମୋର ଏହା ଓପିନିଅନ୍ ରହିବ କି ବା ଏହା ମୋର ବକ୍ତବ୍ୟ ରହିବ କି ପିଲାମାନଙ୍କୁ ବିଫୋର୍ ଲର୍ଣ୍ଣିଂ ଟୁ ରାଇଟ୍, ମାନେ ସେମାନଙ୍କୁ ଲେଖିବା, ରାଇଟିଂଟା ଶିଖିବା ଆଗରୁ କ'ଣ ଶିଖିବା ଉଚିତ ତାଙ୍କୁ? ଆର୍ଟ ଅଫ୍ ଡ୍ରଇଂ। ତାଙ୍କୁ ଡ୍ରଇଂ କରିବାକୁ କୁହ। ସେମାନଙ୍କୁ ପ୍ରଥମେ ଡ୍ରଇଂ, ଚିତ୍ର ଆଙ୍କିବା ଶିଖାଅ ହେଲା। ଲେଖିବା ଶିଖିବା ପୂର୍ବରୁ ସେମାନଙ୍କୁ ପ୍ରଥମେ ଚିତ୍ର ଆଙ୍କିବା ଶିଖାଅ। Let the child learn his letters by observation as he does different objects such as flowers, birds, etcetera. ମାନେ କହୁଛନ୍ତି କ'ଣ କି ପିଲାମାନଙ୍କୁ ଅବଜର୍ଭ କରିବାକୁ କୁହ, ଯେପରି ସେମାନେ ଫ୍ଲାୱାର୍ସ, ବାର୍ଡ଼ସ୍, ତାପରେ ଅବଜେକ୍ଟ ଗୁଡ଼ିକ ହେଲା, ମାନେ ବିଭିନ୍ନ ସବୁ ଜିନିଷ ଗୁଡ଼ିକ ହଉ, ପକ୍ଷୀ, ଫୁଲ ଦେଖିକି ଯେପରି ସେମାନେ ଚିତ୍ର କରୁଛନ୍ତି, ସେପରି ଭାବରେ ସେମାନଙ୍କୁ ଲେଟର୍ ଗୁଡ଼ିକ ମଧ୍ୟ ଅବଜର୍ଭ କରିବାକୁ କୁହ କି ଅନ୍ୟମାନେ କିପରି ଲେଖୁଛନ୍ତି, ତାକୁ ଦେଖିଲା ପରେ ସେମାନେ ଲେଟର୍ ଶିଖିପାରିବେ। And let him learn handwriting only after he has learn to draw object. ଏବଂ ତାପରେ ସେମାନଙ୍କୁ ଶିକ୍ଷା ଦିଅ। କାପରେ ନା ଯେତେବେଳେ କି ସେମାନେ ସବୁ ଅବଜେକ୍ଟ ଗୁଡ଼ିକ ଡ୍ର କରିପାରିବେ ବା ଚିତ୍ର କରିପାରିବେ। ଆକ୍ଚୁଆଲି ତାଙ୍କ କହିବା ଉଦ୍ଦେଶ୍ୟ ଏହା କି ପିଲାମାନଙ୍କୁ ପ୍ରଥମେ ଡ୍ରଇଂ କରିବା ଶିଖାଅ, ଆର୍ଟ ଅଫ୍ ଡ୍ରଇଂ, ଚିତ୍ର କରିବା ଶିଖାଅ। ଚିତ୍ର କରିବା ଶିଖିଦେଲେ ତାପରେ ସେମାନଙ୍କୁ ଅବଜର୍ଭ କରିବାକୁ ବିଭିନ୍ନ ଜିନିଷ ଗୁଡ଼ିକ, ଲେଟର୍ ଗୁଡ଼ିକ, ତାପରେ ସେମାନଙ୍କୁ ରାଇଟିଂ ସ୍କିଲ୍ ଦିଅ, ଲେଖିବାଟା ଶିଖାଅ। He will then write a beautiful formed hand. ତାପରେ ଯାଇକି ସେମାନେ ହ୍ୟାଣ୍ଡ ରାଇଟିଂ ଭଲ କରିପାରିବେ ହେଲା, ଏ ଜିନିଷଟା କହୁଛନ୍ତି। Sanskrit, however, proved harder task. ମୋ ପାଇଁ ସାଂସ୍କ୍ରିଟ ଗୋଟେ କ'ଣ ଥିଲା? ହାର୍ଡ଼ର ଥିଲା, ମାନେ ବହୁତ କଷ୍ଟ ଥିଲା। In geometry there was nothing to memorize. ଜୋମେଟ୍ରିରେ କୌଣସି ଜିନିଷ ମଧ୍ୟ ମନେ ରଖିବାକୁ ପଡ଼ୁନଥିଲା, କାହିଁକିନା ଜୋମେଟ୍ରି ଗୋଟେ ଏମିତି ସବଜେକ୍ଟ ଯାହାକୁ ବୁଝିଲେ ହେଇଯିବ, କିନ୍ତୁ ସାଂସ୍କ୍ରିଟକୁ ଘୋଷିବାକୁ ପଡ଼ୁଥିଲା। Where in Sanskrit I thought everything had to be learnt by heart. କିନ୍ତୁ ସାଂସ୍କ୍ରିଟରେ ମୁଁ ଜାଣିଲି କି everything had to be learnt by heart, ମାନେ ସବୁ ଜିନିଷ ଗୁଡ଼ିକ ବାଇ ହାର୍ଟ କରିବାକୁ ପଡ଼ୁଛି, ବାଇ ହାର୍ଟଲି ଶିଖିବାକୁ ପଡ଼ୁଛି, ମାନେ ଘୋଷିକି ତାକୁ ଶିଖିବାକୁ ପଡ଼ିବ। କିନ୍ତୁ ଜୋମେଟ୍ରିରେ ଘୋଷିବା ଦରକାର ନାହିଁ। ନଥିଙ୍ଗ ଟୁ ମେମୋରାଇଜ୍, କିଛି ମନେ ରଖିବା ଦରକାର ନାହିଁ, ବୁଝିଲେ ହେଇଯାଉଛି। This subject was also commenced from the fourth standard. ମାନେ ଯେଉଁ ସାଂସ୍କ୍ରିଟ ସବଜେକ୍ଟ ମଧ୍ୟ ତାଙ୍କର ଫୋର୍ଥ ଷ୍ଟାଣ୍ଡାର୍ଡ଼ ଆରମ୍ଭ ହୋଇଥିଲା। କମେନ୍ସ ମାନେ ଆରମ୍ଭ ହେବା। ଏ ସାଂସ୍କ୍ରିଟ ସବଜେକ୍ଟଟା ତାଙ୍କର ଫୋର୍ଥ ଷ୍ଟାଣ୍ଡାର୍ଡ଼, ମାନେ ଚତୁର୍ଥ ଶ୍ରେଣୀରୁ ସେ ପଢ଼ିବା ଆରମ୍ଭ କରିଦେଇଥିଲେ। As soon as I enter the six, କିନ୍ତୁ ଯେତେବେଳେ ମୁଁ ସିକ୍ସଥ କ୍ଲାସ୍ ଗଲି ହେଲା, I became disheartened. ମୁଁ ଡିସହାର୍ଟେଣ୍ଡ ହେଇଗଲି, ନିରୁତ୍ସାହିତ ହେଇଗଲି, ହତୋତ୍ସାହ ହେଇଗଲି। ସାଂସ୍କ୍ରିଟ ପଢ଼ି ପଢ଼ି ମୋତେ ବିଜାର ଲାଗିଲା ହେଲା। ଗୋଟେ ଜିନିଷ ଅଧିକ ପଢ଼ି ବୋରିଂ ହେଲେ କ'ଣ ଲାଗୁଛି ତୁମକୁ? ହତୋତ୍ସାହ ହେଇଯାଉଛି ନା? ତ ସେମିତି, କାହିଁକିନା ଚତୁର୍ଥରେ ପଢ଼ିଲେ, ପଞ୍ଚମରେ ପଢ଼ିଲେ, ପୁଣି ଷଷ୍ଠ ଆସିଲା ବେଳକୁ ସେ ଡିସହାର୍ଟେଣ୍ଡ ହେଇଗଲେ ସାଂସ୍କ୍ରିଟ ପଢ଼ିକି। The teacher was a hard task master. କାହିଁକିନା ସାଂସ୍କ୍ରିଟ ଟିଚର ଜଣେ ହାର୍ଡ଼ ଟାସ୍କ ମାଷ୍ଟର ଥିଲେ, ଯିଏକି ଅଧିକ ଟାସ୍କ ଦେଲେ ପିଲାମାନଙ୍କୁ ଦେଉଥିଲେ। Anxious as I thought to force the boys. Anxious ମାନେ ଆତୁର, ମାନେ ଯେମିତି ଭାବୁଥିଲି ମୁଁ କି ପିଲାମାନଙ୍କୁ ସେ ଅଧିକ ଫୋର୍ସ କରିବାରେ ଏନ୍ସିୟସ୍ ଅଟନ୍ତି, ପିଲାମାନଙ୍କୁ ଟାସ୍କ କରିବା ପାଇଁ ବା ଟାସ୍କ ଦେବା ପାଇଁ ସେ ଅଧିକ ଫୋର୍ସ କରୁଥିଲେ, ଏଥିପାଇଁ ସେ ଆତୁର ହେଉଥିଲେ ହେଲା। ଏଠି ଏନ୍ସିୟସ୍ର ମିନିଂ ବୁଝିଗଲେ। ଏନ୍ସିୟସ୍ ମାନେ ଆତୁର। ସେ କ'ଣ ପାଇଁ ଆତୁର ହେଉଥିଲେ କି ପିଲାମାନଙ୍କୁ ଫୋର୍ସ କରିବାରେ ଆତୁର ହେଉଥିଲେ। କ'ଣ ଫୋର୍ସ କରୁଥିଲେ କି ତୁମେ ଟାସ୍କ କର, ଅଧିକ ସେମାନଙ୍କୁ ହୋମୱାର୍କ ଦେଇ ଦେଉଥିଲେ, ଅଧିକ ଟାସ୍କ ଦେଉଥିଲେ, ଅଧିକ ଜିନିଷ ପଢ଼ିବା ପାଇଁ କହୁଥିଲେ ହେଲା, ଅଧିକ ହୋମୱାର୍କ ଦେଇ ଦେଉଥିଲେ। ଆଉ ସେଥିପାଇଁ ସେ ଗାନ୍ଧିଜୀ କହୁଛନ୍ତି କି ସାଂସ୍କ୍ରିଟ ଟିଚର ଜଣେ ଅଧିକ ଟାସ୍କ ମାଷ୍ଟର ଥିଲେ। There was a sort of rivalry going on between the Sanskrit and Persian teacher. ଆମର ସାଂସ୍କ୍ରିଟ ଏବଂ ପର୍ସିଆନ୍ ଟିଚର ମଧ୍ୟରେ ଗୋଟେ ସର୍ଟ ରାଇଭାଲରି ଚାଲିଥିଲା। ରାଇଭାଲରି ମାନେ କ'ଣ? ପ୍ରତିଦ୍ୱନ୍ଦ୍ୱ ହେଲା, ବା ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଥିଲା ଗୋଟେ। ସାଂସ୍କ୍ରିଟ ଟିଚର ଚାହୁଁଥିଲେ ଅଧିକ ପିଲା ସାଂସ୍କ୍ରିଟ ନିଅନ୍ତୁ, ପର୍ସିଆନ୍ ଟିଚର ଚାହୁଁଥିଲେ ଅଧିକ ପିଲା ପର୍ସିଆନ୍ ନିଅନ୍ତୁ। ତମର ଯେମିତି ହିନ୍ଦୀ ସାଂସ୍କ୍ରିଟ ଚାଲୁଛି ଏବେ। The Persian teacher was lenient. Persian teacher କ'ଣ ଥିଲେ? ଲିନିଏଣ୍ଟ ଥିଲେ, ମାନେ କାଇଣ୍ଡ ହାର୍ଟେଡ଼ ବା ପିଲାମାନଙ୍କୁ ଅଧିକ ଟାସ୍କ ଦେଉନଥିଲେ ହେଲା, ପିଲାମାନଙ୍କ ସହିତ ପୁରା ମିଶିକି ରହୁଥିଲେ। The boys used to talk among themselves that Persian was very easy. ପିଲାମାନେ ମଧ୍ୟ ପରସ୍ପର ମଧ୍ୟ କଥା ହେଉଥିଲେ କି ପର୍ସିଆନ୍ ସବଜେକ୍ଟଟା ବହୁତ ସହଜ। The Persian teacher was very good and considerate to the student. ସେ ବହୁତ ଭଲ ଏବଂ ପିଲାମାନଙ୍କ ସହିତ ଭଲ ମିଶିକି ରୁହନ୍ତି ହେଲା, ଅଧିକ ଟାସ୍କ ଦେଉନାହାନ୍ତି ସେ। The easiness tempted me. ଏ ଯେଉଁ ଇଜିନେସ୍ଟା ଥିଲା, କ'ଣ ଇଜିନେସ୍, କ'ଣ ସହଜ ଥିଲା? ପର୍ସିଆନ୍ ସବଜେକ୍ଟ। ପର୍ସିଆନ୍ ସବଜେକ୍ଟର ଯେଉଁ ସହଜଟା ମୋତେ ଅଧିକ ଲୋଭ କରିଦେଇଥିଲା। And one day I sat in the Persian class. ଆଉ ଦିନେ କ'ଣ କରିଛି ମୁଁ, ଏ ଯେଉଁ ପର୍ସିଆନ୍ ସବଜେକ୍ଟ ଏତେ ସହଜ ଥିଲା ବୋଲି ପିଲାଙ୍କଠାରୁ ଶୁଣିଲି, ତାପରେ ମୁଁ ଡାଇରେକ୍ଟଲି ଗଲି କୁଆଡ଼େ? ପର୍ସିଆନ୍ କ୍ଲାସ୍ ଗଲି, ସେଠି ଯାଇକି ବସି ପଡ଼ିଲି। The Sanskrit teacher was grieved. Sanskrit teacher ମନ ଦୁଃଖ କଲେ। ଯେତେବେଳେ ଜାଣିଲେ କି ଗାନ୍ଧୀ ଯାଇକରି ପର୍ସିଆନ୍ କ୍ଲାସ୍ରେ ବସିଛନ୍ତି, ସାଂସ୍କ୍ରିଟ ଟିଚର ଗ୍ରିଭ୍ଡ ହେଲେ, ମାନେ ମନ ଦୁଃଖ କଲେ।
He called me to his side and said, ସେ ତାଙ୍କ ପାଖକୁ ଡାକି ମୋତେ କହିଲେ, "How can you forget that you are the son of a Vaishnava father?" ତୁ ଜଣେ ବୈଷ୍ଣବ ବାପାଙ୍କ ପୁଅ ବୋଲି କିପରି ଭୁଲି ଯାଉଛୁ? ବୈଷ୍ଣବ ମାନେ କ'ଣ? ୱାର୍ସିପର ଅଫ୍ ଲର୍ଡ଼ ବିଷ୍ଣୁ, ବିଷ୍ଣୁଙ୍କ ଉପାସକକୁ ବୈଷ୍ଣବ କୁହାଯାଏ। ହେଲା, ତ କହୁଛନ୍ତି ତୁ ଜଣେ ବୈଷ୍ଣବ ବାପାଙ୍କ ପୁଅ ହେଇକି କିପରି ଭୁଲି ଯାଉଛୁ? ହେଲା, ତୁ ଜଣେ ବୈଷ୍ଣବ ବାପାଙ୍କ ପୁଅ ବୋଲି କିପରି ଭୁଲି ଯାଉଛୁ? Won't you learn the language of your own religion? ତ ତୁ ନିଜ ଧର୍ମର ଭାଷା ଶିଖିବା ପାଇଁ ଚାହୁଁନୁ କି? ହେଲା, କାହିଁକିନା ସାଂସ୍କ୍ରିଟ ମାନେ କ'ଣ? ଯେତିକି ସବୁ ଆଗକାଳର ସବୁ ବେଦ ଉପନିଷଦ ସବୁ ଯାକ ସାଂସ୍କ୍ରିଟ ଲେଖା ହେଉଥିଲା, ଧାର୍ମିକ ଗ୍ରନ୍ଥ ଗୁଡ଼ିକ ସବୁ ସାଂସ୍କ୍ରିଟ ଲେଖା ହେଉଥିଲା। ତ ସେଥିପାଇଁ ସେ କହୁଛନ୍ତି କ'ଣ କି ତୁ ନିଜ ରିଲିଜନ୍ ଶିଖିବା ପାଇଁ ଚାହୁଁନୁ କି? ନିଜ ରିଲିଜନ୍ ବା ନିଜ ଧର୍ମର ଭାଷା ଶିଖିବା ପାଇଁ ଚାହୁଁନୁ କି? If you have any difficulty, why not come to me? ଯଦି ତୋର କିଛି କଷ୍ଟ ଲାଗୁଛି ତୋତେ, ତ ମୋ ପାଖକୁ କାହିଁ ଆସୁନୁ ତୁ? I want to teach you Sanskrit. I want to teach you students Sanskrit to the best of my ability. ମୋ ଏବିଲିଟିର ସବୁଠୁ ବେଷ୍ଟ ୱେରେ, ମାନେ ମୁଁ ଯେତିକି ପାରିବି ତାଠୁ ଅଧିକ ବେଷ୍ଟରେ ତୋତେ ମୁଁ ଶିଖାଇବାକୁ ଚେଷ୍ଟା କରିବି ସାଂସ୍କ୍ରିଟ। As you proceed further, ଯେତେ ତୁ ଆଗକୁ ଆଗକୁ ବଢ଼ିବୁ ସେତେ କ'ଣ ହେବ? ଯେତେ ତୁ ଆଗକୁ ଆଗକୁ ବଢ଼ିବୁ, come and as you proceed further, you will find in it things of absorbing interest. ଯେତେ ଆଗକୁ ଆଗକୁ ବଢ଼ିବୁ, ତୋତେ ସାଂସ୍କ୍ରିଟରେ ଏସବୁ ଜିନିଷ ଗୁଡ଼ିକ ଅଧିକ ଇଣ୍ଟରେଷ୍ଟ ଲାଗିବ। ହେଲା, ସାଂସ୍କ୍ରିଟ ଜିନିଷ ଗୁଡ଼ିକ ଅଧିକ ଇଣ୍ଟରେଷ୍ଟ ଲାଗିବ। You should not lose heart. ତୁ ଭାଙ୍ଗି ପଡ଼ିଲେ ହେବନି। Come and sit again in the Sanskrit class. ଆସେ ଆଉ ସାଂସ୍କ୍ରିଟ କ୍ଲାସ୍ ଯାଇକି ବସି ପଡ଼େ। ଏକଥା ସେ ତାଙ୍କୁ ବୁଝେଇଲେ। ହେଲା, ସେ ଭାବୁଥିଲେ କ'ଣ କି ସାଂସ୍କ୍ରିଟ ଟିଚର ଜଣେ ଅଧିକ ଟାସ୍କ ମାଷ୍ଟର, ସେ ପିଲାମାନଙ୍କୁ ଅଧିକ ଟାସ୍କ ଦିଅନ୍ତି, ତାଙ୍କ ବିଷୟରେ ସବୁ ଭୁଲ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିଲେ କି ସାଂସ୍କ୍ରିଟ ଟିଚର ଏତେ ଏମିତି ନୁହନ୍ତି, ପୁରା ସେ ଦୟାଳୁ ଅଟନ୍ତି, ଭଲ ବୁଝାଉଛନ୍ତି, ତ ତାଙ୍କର ଯେଉଁ ମାଇଣ୍ଡ ସେଟ୍ ଥିଲା ସାଂସ୍କ୍ରିଟ ଟିଚରକୁ ନେଇ ସେଇଟା ଚେଞ୍ଜ ହେଇଗଲା। The kindness put me to shame. Sanskrit ଟିଚରଙ୍କର ଏପରି ଯେଉଁ କାଇଣ୍ଡନେସ୍ ଥିଲା, ଯେଉଁ ଦୟା ଭାବଟା ମୋତେ ଅଧିକ ଲଜ୍ଜିତ କରିଦେଇଥିଲା, କାହିଁକିନା ମୋର ଭୁଲ ଧାରଣା ଥିଲା ଶିକ୍ଷକଙ୍କ ପ୍ରତି। କିନ୍ତୁ ବର୍ତ୍ତମାନ ସେଇଟା ଚେଞ୍ଜ ହେଇଗଲା, ତ ମୋତେ ମୋର ଯେଉଁ ଧାରଣା ଥିଲା ସେଥିପାଇଁ ଲଜ୍ଜିତ ଲାଗିଲା। ତାଙ୍କର ଯେଉଁ କାଇଣ୍ଡନେସ୍ଟା, ତାଙ୍କର ଯେଉଁ ଦୟା ଭାବଟା ମୋତେ ଲଜ୍ଜିତ କରିଦେଇଥିଲା। I could not disregard my teacher's affection. ମୁଁ ମନା କରିପାରିଲି ନାହିଁ ମୋ ସାଂସ୍କ୍ରିଟ ଟିଚରଙ୍କର ଆଫେକ୍ସନ୍କୁ, ତାଙ୍କର ଯେଉଁ ସ୍ନେହକୁ ମୁଁ ଆଉ ଡିସରିଗାର୍ଡ଼ କରିପାରିଲି ନାହିଁ ବା ମନା କରିପାରିଲି ନାହିଁ। Today I cannot but thank with gratitude of Krishna Shankar Pandya. ତାଙ୍କ ସାଂସ୍କ୍ରିଟ ଟିଚରଙ୍କ ନାଁ ହେଉଛି କୃଷ୍ଣା ଶଙ୍କର ପାଣ୍ଡ୍ୟା। ତ କହୁଛନ୍ତି ବର୍ତ୍ତମାନ ମୁଁ ପାରୁନି, କିନ୍ତୁ ତାକୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। କାହାକୁ ନା ମୋର ସେ ସାଂସ୍କ୍ରିଟ ଟିଚର କୃଷ୍ଣା ଶଙ୍କର ପାଣ୍ଡ୍ୟାଙ୍କୁ। For if I had not acquired the little Sanskrit that I learnt then, I should have found it difficult to take an interest in our sacred book. ସେ ପୁଣି କହୁଛନ୍ତି କି ଫର୍ if ମାନେ ଏଥିପାଇଁ, ମାନେ ସେ କୃଷ୍ଣା ଶଙ୍କର ପାଣ୍ଡ୍ୟା ପାଇଁ ମୁଁ ସାଂସ୍କ୍ରିଟ ଶିଖିପାରିଥିଲି। ଆଉ ଯଦି ମୁଁ I had not acquired the little Sanskrit, ଯଦି ମୁଁ କିଛି ବି ସାଂସ୍କ୍ରିଟ ଶିଖିନଥାନ୍ତି, ହେଲା, ଲର୍ଣ୍ଣ ଦେନ୍ ବା ସେଇ ସମୟରେ ଯଦି କିଛି ବି ସାଂସ୍କ୍ରିଟ ଶିଖିନଥାନ୍ତି, ତାହେଲେ I should have found it difficult to take an interest in our sacred book. Sacred book ମାନେ କ'ଣ? ଧାର୍ମିକ ବହି। ହେଲା, ମୋର ଧାର୍ମିକ ବହି ଗୁଡ଼ିକ ପଢ଼ିବାରେ ମୋତେ ବହୁତ ଡିଫିକଲ୍ଟ ଲାଗିଥାନ୍ତା। ତେଣୁ ସେ ଧନ୍ୟବାଦ ଜଣାଉଛନ୍ତି ସାଂସ୍କ୍ରିଟ ଟିଚରକୁ, ତାଙ୍କ ପାଇଁ ମୁଁ ସାଂସ୍କ୍ରିଟ ପଢ଼ିପାରିଲି। ଆଉ ଯଦି ମୁଁ ସାଂସ୍କ୍ରିଟକୁ ପଢ଼ିନଥାନ୍ତି, ତାହେଲେ ମୋ ପାଇଁ ଏଇ ସେକ୍ରେଡ଼ ବୁକ୍ ଗୁଡ଼ିକ ପଢ଼ିବାରେ ଅଧିକ ଡିଫିକଲ୍ଟ ଲାଗିଥାନ୍ତା, ଏକଥା କହୁଛନ୍ତି। ଇନଫ୍ୟାକ୍ଟ, ସତ କହିବାକୁ ଗଲେ, ଡିପ୍ଲି ରିଗ୍ରେଟ୍ସ, ସେ ବର୍ତ୍ତମାନ ମଧ୍ୟ ସେ ଅନୁତାପ କରୁଛନ୍ତି, I was not able to acquire a more thorough knowledge of the language. ମୁଁ ସାଂସ୍କ୍ରିଟ ନଲେଜ ଉପରେ ଏତେ ଅଧିକ ଜ୍ଞାନ ଆହରଣ କରିପାରିଲି ନାହିଁ, ସେଥିପାଇଁ ସେ ଅନୁତାପ କରୁଛନ୍ତି। କହୁଛନ୍ତି ମୁଁ ବହୁତ ଲେଟ୍ କରିଥିଲି, ମୋତେ ଆହୁରି ସାଂସ୍କ୍ରିଟ ମଧ୍ୟ ଭଲରେ ବୁଝିବାର ଥିଲା। ପ୍ରଥମେ ସିନା ସାଂସ୍କ୍ରିଟକୁ ସେ ଘୃଣା କରୁଥିଲେ, କିନ୍ତୁ ସାଂସ୍କ୍ରିଟ ଟିଚର ତାଙ୍କର ପଢ଼ିଲା ପରେ ସାଂସ୍କ୍ରିଟ ପ୍ରତି ତାଙ୍କର ଭଲ ପାଇବା ଆସିଯାଇଥିଲା ଏବଂ ସେ ପରେ ପସନ୍ଦ କଲେ। ଏବଂ ପରେ ଏବେ ସେ ଅନୁତାପ କରୁଛନ୍ତି କି ସାଂସ୍କ୍ରିଟ ମୋତେ ଆହୁରି ମଧ୍ୟ ଭଲ ପଢ଼ିବାକୁ ଥିଲା। ହେଲା, ମୁଁ ସେ ସମୟରେ ସାଂସ୍କ୍ରିଟକୁ ଯେଉଁ ସାଂସ୍କ୍ରିଟ ପ୍ରତି ମୋର ଯେଉଁ ଭୁଲ ଧାରଣା ଥିଲା, ସେଇଟା ମଧ୍ୟ ଗୋଟେ ଭୁଲ। ଆହୁରି ମଧ୍ୟ ମୁଁ ଭଲ ଭାବରେ ସାଂସ୍କ୍ରିଟ ପଢ଼ିଥାନ୍ତି କି, ଯାହାଦ୍ୱାରା ମୁଁ ଆଉ କିଛି ଅଧିକ ଜ୍ଞାନ ଆହରଣ କରିପାରିଥାନ୍ତି, ଏକଥା କହୁଛନ୍ତି। ହେଲା, ତ ଏଠି ଆମେ ମହାତ୍ମା ଗାନ୍ଧୀଙ୍କ ପୁରା ସ୍କୁଲ ଲାଇଫ୍ ବିଷୟରେ ଜାଣିଲେ କି ତାଙ୍କର କିପରି ଥିଲା ସ୍କୁଲ ଲାଇଫ୍ରେ। ସେ ନର୍ମାଲ ଥିଲେ, କିନ୍ତୁ ସେ ସ୍କଲାରସିପ୍ ଆଉ ପ୍ରାଇଜ୍ ଗୁଡ଼ିକ ଜିତୁଥିଲେ, ଆଶ୍ଚର୍ଯ୍ୟ ହେଉଥିଲେ। ହେଲା କି? ତାପରେ ତାଙ୍କର ଭୁଲ ଗୁଡ଼ିକ ଆମେ ଦେଖିଲେ କି ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା, ତା ସହିତ ସେ ଏକ୍ସରସାଇଜ୍ ପ୍ରତି ଧ୍ୟାନ ଦେଉନଥିଲେ। ଓକେ, ଏ ବିଷୟରେ ସବୁ ପଢ଼ିଲେ। ତାଙ୍କ ହେଡ଼ମାଷ୍ଟରଙ୍କ ବିଷୟରେ ପଢ଼ିଲେ, ଯିଏକି ଦୋରାବଜି ଏଦୁଲଜୀ ଗିମି, ତାଙ୍କ ବିଷୟରେ ପଢ଼ିଲେ ଆମେ। ଏପରି ବହୁତ କିଛି ଜିନିଷ ଶିଖିଲେ। ଗାନ୍ଧିଜୀ ଆମକୁ ବହୁତ ଜିନିଷ ମଧ୍ୟ ଶିକ୍ଷା ଦେଇଛନ୍ତି। ତାଙ୍କ ଉଦାହରଣରୁ ସେ ଆମକୁ କହିଛନ୍ତି କି ତୁମେମାନେ ମଧ୍ୟ ହ୍ୟାଣ୍ଡ ରାଇଟିଂ ଶିଖ, ହେଲା, ହ୍ୟାଣ୍ଡ ରାଇଟିଂକୁ ଭଲ କର। ପିଲାମାନଙ୍କୁ ମଧ୍ୟ ସେ ଆଡ଼ଭାଇସ୍ ଦେଇଛନ୍ତି କି ପିଲାମାନଙ୍କୁ ପ୍ରଥମେ ଡ୍ରଇଂ କରିବାକୁ କୁହ, ଯାହାଦ୍ୱାରା କି ସେମାନେ ପରେ ହ୍ୟାଣ୍ଡ ରାଇଟିଂ ଭଲ କରିପାରିବେ। ହେଲା, ତ ସେଇଠି କେବଳ ନିଜର କଥା ଖାଲି କହିନାହାନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ କିଛି ପ୍ରେରଣା ଦେଇଛନ୍ତି, ତା ସହିତ କିଛି ଶିକ୍ଷା ଦେଇଛନ୍ତି। ତ ପାଠ ବହୁତ ଇଣ୍ଟରେଷ୍ଟିଂ ଥିଲା। I Hope ସମସ୍ତେ ପୁରା କ୍ଲିୟରଲି ବୁଝିସାରିଥିବ। ଏବେ ତୁମ କାମ ହେଉଛି ଭିଡ଼ିଓକୁ ବନ୍ଦ କରିକି ନିଜେ ବହିକୁ ପଢ଼ ଭଲରେ, ଆଉ ଯେଉଁ ଲାଇନ୍ଟା ଡାଉଟ୍ ଲାଗିଲା ପୁଣି ଥରେ ଭିଡ଼ିଓ ପ୍ଲେ କରିକି ତୁମେ ସେଇଟା ବୁଝିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମର ମନେ ରହିଯିବ। ଏ ଭିଡ଼ିଓ ସରୁ ସରୁ ଯଦି ବହି ଦେଖୁଛ ନା, ତାହେଲେ ରିଭିଜନ୍ ହେଇଯିବ ତୁମର ଏବଂ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଏବଂ ଆଜି ତୁମେ ଦେଖୁନ ବା ପାଠ ପଢ଼ୁନ ବହିରୁ, କିଛି ଦିନ ଗଲା ପରେ ପଢ଼ିବ, ତାହେଲେ ଭୁଲିଯିବ, ତୁମକୁ ଅଧିକ ଟାଇମ୍ ଲାଗିବ। ତେଣୁ କମ୍ ଟାଇମ୍ରେ କିପରି ଅଧିକ ଜିନିଷ ଶିଖିବ ସେଇଟା ଚେଷ୍ଟା କର।
ଭିଡ଼ିଓ ସରୁ ସରୁ ଏବେ ଯାଇକି ଇମିଡ଼ିଏଟଲି ବହିରୁ ଏ ପାଠଟାକୁ ପଢ଼, ଯାହାଦ୍ୱାରା ପୁରା ମନେ ରହିଯିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା। Thank you.